ଅନୁଶୀଳନୀ 3B ର କ୍ୱେଶ୍ଚନ୍ ନମ୍ବର 7 ର ସମାଧାନ ପାଖରୁ ଆରମ୍ଭ କରିବା ଏବଂ କ୍ୱେଶ୍ଚନ୍ ନମ୍ବର 7 ପୂର୍ବରୁ ଯେତିକି ବି ପ୍ରଶ୍ନ ଅଛି ସେସବୁର ସମାଧାନ ପ୍ଲେଲିଷ୍ଟରୁ ମିଳିଯିବ। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। ପ୍ରଶ୍ନ ଅଛି, ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଭାଗଶେଷ ନିର୍ଣ୍ଣୟ କର। ଦେଖ, ଆମେ ପୂର୍ବରୁ ଭାଗଶେଷ ଉପପାଦ୍ୟ ଶିଖିଛେ। ଏଠାରେ ଆମକୁ ଭାଜ୍ୟ ଦିଆଯାଇଛି ଏବଂ ଭାଜକ ଦିଆଯାଇଛି। ଭାଗଶେଷ ଉପପାଦ୍ୟ ଅନୁସାରେ ଭାଜ୍ୟକୁ ଆମେ ପି ଅଫ୍ ଏକ୍ସ ଧରିନେବା ଆଉ ଭାଜକକୁ ଆମେ ଜି ଅଫ୍ ଏକ୍ସ ଧରିନେବା। ବୁଝିପାରିଲ? ତ ସମାଧାନ କରିବା କ୍ୱେଶ୍ଚନ୍ ନମ୍ବର 7 ର ବିଟ୍ 1। ଦେଖ, ଏଠାରେ x to the power 4 minus 1 ସହିତ ହରଣ କରିବା ଏକ୍ସ ପ୍ଲସ୍ 1କୁ। ତ ଆମେ ପି ଅଫ୍ ଏକ୍ସ ନେଇଯିବା x to the power 4 minus 1 ଏବଂ ଜି ଅଫ୍ ଏକ୍ସ ନେଇଯିବା ଏକ୍ସ ପ୍ଲସ୍ 1। ତ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ପ୍ରଥମେ ଜି ଅଫ୍ ଏକ୍ସକୁ 0 ବୋଲି ମାନି ନେବା। ତ ଜି ଅଫ୍ ଏକ୍ସ ଯଦି 0 ହେବ, ତାହେଲେ ଜି ଅଫ୍ ଏକ୍ସର ମାନ କେତେ? ଏକ୍ସ ପ୍ଲସ୍ 1। ତ ଏକ୍ସ ପ୍ଲସ୍ 1 ହେଇଯିବ 0, ପ୍ଲସ୍ 1ଟା ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ 1। ତ ଏକ୍ସର ମାନ ଆମେ ପାଇଯିବା କେତେ? ମାଇନସ୍ 1। ବୁଝିପାରିଲ? ତ ବର୍ତ୍ତମାନ ଏକ୍ସର ମାନ ଆମେ ମାଇନସ୍ 1 ପାଇଗଲୁ। ଏବେ ପି ଅଫ୍ ଏକ୍ସ ଜାଗାରେ ଲେଖିଦେବା P of minus 1। P of x ହେଇଯିବ ପି ଅଫ୍ ମାଇନସ୍ 1। ତ ପି ଅଫ୍ ଏକ୍ସର ମାନ କ'ଣ ଥିଲା? X to the power 4 minus 1। ତ ଇଏ ହେଇଯିବ ମାଇନସ୍ 1ର ପାୱାର 4 ମାଇନସ୍ 1। ବୁଝିପାରିଲ? ଯେଇଠି ଯେଇଠି ଏକ୍ସ ଦେଖାହେବ, ସେଇଠି ସେଇଠି ମାଇନସ୍ 1 ବସେଇଦେବ। ତ x to the power 4 minus 1 ହେଇଯିବ ମାଇନସ୍ 1ର ପାୱାର 4 ମାଇନସ୍ 1। ବୁଝିପାରିଲ? ତ ମାଇନସ୍ 1ର ପାୱାର 4 ହେଲେ କେତେ ହେବ? ପ୍ଲସ୍ 1 ହେଇଯିବ। ତ 1 minus 1 equal to 0। ତ ଏଠାରେ ଭାଗଶେଷ କେତେ ଆସିଯିବ? 0। ବୁଝିପାରିଲ? ଚାଲ, ତ ବର୍ତ୍ତମାନ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ସେଥିପାଇଁ ଆମେ ବିଟ୍ 1 ପ୍ରଶ୍ନର ସମାଧାନକୁ ଲିଭେଇ ଦେବା, ଯାହାଫଳରେ କି ଆମକୁ ଟିକେ ଜାଗା ମିଳିଯିବ। ତ ଦେଖ, ଆମକୁ ବିଟ୍ 2 ପ୍ରଶ୍ନରେ ଭାଜ୍ୟ ଦିଆଯାଇଛି x to the power 3 minus 3x plus 7 ଆଉ ଭାଜକ ଦିଆଯାଇଛି ଏକ୍ସ ମାଇନସ୍ 2। ତ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିବା ବେଳେ ପି ଅଫ୍ ଏକ୍ସ କାହାକୁ ନେବା? ଭାଜ୍ୟକୁ ନେବା ପି ଅଫ୍ ଏକ୍ସ। ତ ଭାଜ୍ୟ ଅଛି x to the power 3 minus 3x plus 7, x to the power 3 minus 3x plus 7 ଆଉ ଭାଜକ ନେବା g of x। G of x equal to ହେବ ଏଠାରେ ଏକ୍ସ ମାଇନସ୍ 2। ବୁଝିପାରିଲ? ତ ଜି ଅଫ୍ ଏକ୍ସ ହେଇଗଲା ଏକ୍ସ ମାଇନସ୍ 2। ତ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ଭାଗଶେଷ ନିର୍ଣ୍ଣୟ କରିବା ବେଳେ ପ୍ରଥମେ ଆମେ ଜି ଅଫ୍ ଏକ୍ସକୁ 0 ମାନି ନେବା। ବୁଝିପାରିଲ? ତ ଆମେ ଏଠାରେ ଜି ଅଫ୍ ଏକ୍ସକୁ 0 ମାନି ନେବା, ଯାହାଫଳରେ ଜି ଅଫ୍ ଏକ୍ସର ମାନ x minus 2 equal to 0 ହେଇଯିବ। ମାଇନସ୍ 2ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 2। ତ ଏକ୍ସର ମାନ ଆମେ ପାଇଯିବା ପ୍ଲସ୍ 2। ବୁଝିପାରିଲ? ବର୍ତ୍ତମାନ ପି ଅଫ୍ ଏକ୍ସ ହେଇଯିବ ପି ଅଫ୍ 2। ବୁଝିପାରିଲ? ଏକ୍ସ ଜାଗାରେ ଆମେ 2 ପୁଟ୍ କରିଦେବା। ତ ପି ଅଫ୍ ଏକ୍ସ ହେଇଯିବ ପି ଅଫ୍ 2। ତ ଏଠାରେ ଯେଇଠି ଯେଇଠି ତମେ ଏକ୍ସ ଦେଖୁଛ, ସେଇଠି ସେଇଠି 2 ପକେଇ ଦିଅ। X cube minus 3x plus 7 ହେଇଯିବ 2ର cube minus 3 into 2 plus 7। ବୁଝିପାରିଲ? କେବଳ ଏକ୍ସ ଜାଗାରେ ମୁଁ 2 ପକେଇ ଦେଇଛି। ବୁଝିପାରିଲ? ତ ବର୍ତ୍ତମାନ 2ର ଘନ କେତେ ହେବ? 2ର ଘନ ହେଇଯିବ 8। 2 ଦୁଣେ 4 ଦୁଣେ 8। 2କୁ 3 ଥର ଗୁଣିଲେ ଗୁଣଫଳ 8 ଆସେ। ବୁଝିପାରିଲ? ମାଇନସ୍ 3 ଦୁଣେ କେତେ ହେଇଯିବ? 6 ପ୍ଲସ୍ 7। 8ରୁ 6 ବିୟୋଗ କଲେ ଆମେ ପାଇବା 2। 2 ଯୁକ୍ତ 7, 2 ଯୁକ୍ତ 7 ସମାନ 9। ତ ଏଠାରେ ଭାଗଶେଷ କେତେ ଆସିବ? 9। ତ ବିଟ୍ 2 ପ୍ରଶ୍ନର ସମାଧାନ ହେଇଗଲା 9। ବୁଝିପାରିଲ? ତ ବିଟ୍ 2 ପ୍ରଶ୍ନର ସମାଧାନ କରିସାରିବା ପରେ ବର୍ତ୍ତମାନ ଆମେ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ଆଉ ଏଠାରେ ଭାଜ୍ୟ ଦିଆଯାଇଛି ଆମକୁ x square minus 3x plus 2 ଏବଂ ଭାଜକ ଦିଆଯାଇଛି ଏକ୍ସ ପ୍ଲସ୍ 3। ତ ଏଠାରେ ପି ଅଫ୍ ଏକ୍ସ କାହାକୁ ନେବା? X square minus 3x plus 2କୁ। ଆଉ ଜି ଅଫ୍ ଏକ୍ସ କାହାକୁ ନେବା? ଏକ୍ସ ପ୍ଲସ୍ 3କୁ। ତ ମୁଁ ବିଟ୍ 2 ପ୍ରଶ୍ନର ସମାଧାନ ଲିଭେଇ ଦେଉଛି, ଯାହାଫଳରେ କି ମୋତେ ଏଠାରେ ଜାଗା ମିଳିଯିବ ବିଟ୍ 3 ପ୍ରଶ୍ନର ସମାଧାନ କରିବା ପାଇଁ। ତ ଲେଖ, ଏଠାରେ ବିଟ୍ 3 ପ୍ରଶ୍ନର ସମାଧାନ ହେବ P of x is equal to x square minus 3x plus 2, x square minus 3x plus 2। ବୁଝିପାରିଲ? ତାପରେ ଜି ଅଫ୍ ଏକ୍ସ କ'ଣ ହେବ? ଏକ୍ସ ପ୍ଲସ୍ 3। ଭାଜକଟା ହୁଏ ଜି ଅଫ୍ ଏକ୍ସ। ତ ଆମେ ଲେଖିବା g of x equal to x plus 3।
ବର୍ତ୍ତମାନ ଆମେ କ'ଣ କରିବା? ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଜି ଅଫ୍ ଏକ୍ସକୁ 0 ବୋଲି ମାନି ନେବା। ତ ଏଠାରେ ଜି ଅଫ୍ ଏକ୍ସର ମାନ ଆମେ 0 ମାନି ନେବା, ଯାହାଫଳରେ କି ଏକ୍ସ ପ୍ଲସ୍ 3 ହେଇଯିବ 0 ଆଉ ପ୍ଲସ୍ 3ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 3। ବୁଝିପାରିଲ? ତ ଏକ୍ସ ହେଇଯିବ ମାଇନସ୍ 3, ଏକ୍ସର ମାନ କେତେ ହେଇଯିବ ଏଠାରେ? ମାଇନସ୍ 3। ବର୍ତ୍ତମାନ ଏଇ ଯେଉଁ ପି ଅଫ୍ ଏକ୍ସ ଅଛି, ଇଏ ହେଇଯିବ ପି ଅଫ୍ ମାଇନସ୍ 3। ବୁଝିପାରିଲ? ତ ପି ଅଫ୍ ଏକ୍ସ ହେଇଯିବ ପି ଅଫ୍ ମାଇନସ୍ 3। ଆଉ ଏଇ ଉପାୟରେ ଆମେ ଭାଗଶେଷ ବି ବାହାର କରିଦେବା। ତ ଏକ୍ସ ସ୍କୋୟାର ହେଇଯିବ ମାଇନସ୍ 3ର square minus 3 x, 3 into x ଜାଗାରେ ଆମେ ଲେଖିବା ମାଇନସ୍ 3 ପ୍ଲସ୍ 2। ବୁଝିପାରିଲ? ତ ଏଠାରେ ଯେଇଠି ଯେଇଠି ଏକ୍ସ ଅଛି, ମୁଁ ସେଇଠି ସେଇଠି ମାଇନସ୍ 3 ଲଗେଇ ଦେଇଛି। ବୁଝିପାରିଲ? ତ ବର୍ତ୍ତମାନ ମାଇନସ୍ 3ର ସ୍କୋୟାର କେତେ ହେବ? ପ୍ଲସ୍ 9। ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯାଏ, ତ ମାଇନସ୍ 3ର ବର୍ଗ ହେଇଯିବ ପ୍ଲସ୍ 9। ମାଇନସ୍ ମାଇନସ୍ ପ୍ଲସ୍, 3 ସାଙ୍ଗରେ 3 ଗୁଣିଲେ ଆସିଯିବ 9 ପ୍ଲସ୍ 2, 9 9 18 ଯୁକ୍ତ 2 ହେଇଯିବ 20। ତ ଏଠାରେ ଭାଗଶେଷ ଆସିଗଲା 20। ତ ବିଟ୍ 3 ପ୍ରଶ୍ନର ସମାଧାନ ହେଇଯିବ 20। ବୁଝିପାରିଲ? ବର୍ତ୍ତମାନ ଆମେ ବିଟ୍ 4 ପ୍ରଶ୍ନର ସମାଧାନ କରିବା ଠିକ୍ ଏହି ଉପାୟରେ। ତ ବିଟ୍ 4 ପ୍ରଶ୍ନର ସମାଧାନ କରିବା ପାଇଁ ମୁଁ ବିଟ୍ 3 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି, ଯାହାଫଳରେ କି ମୋତେ ଟିକେ ସ୍ପେସ୍ ମିଳିଯିବ ବିଟ୍ 4 ପ୍ରଶ୍ନର ସମାଧାନ କରିବା ପାଇଁ। ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7ର ବିଟ୍ 4କୁ ଲକ୍ଷ୍ୟ କର। ଏଠାରେ ପି ଅଫ୍ ଏକ୍ସ ଆମେ କାହାକୁ ନେବା ନା ଭାଜ୍ୟକୁ। ଭାଜ୍ୟ କିଏ ଅଛି ନା 2 x square minus x minus 1। ତ ଲେଖିଦିଅ ପି ଅଫ୍ ଏକ୍ସ ଜାଗାରେ 2 x square minus x minus 1। ଆଉ ଜି ଅଫ୍ ଏକ୍ସ କାହାକୁ ନେବା? ଭାଜକକୁ ନେବା। ତ ଭାଜକ କିଏ ଅଛି ଏଠାରେ? 2 ଏକ୍ସ ମାଇନସ୍ 1 ଅଛି। ବୁଝିପାରିଲ? ତ ଜି ଅଫ୍ ଏକ୍ସ ନେଇଯାଅ 2 ଏକ୍ସ ମାଇନସ୍ 1। ବୁଝିପାରିଲ? ତ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଆମେ କାହାକୁ 0 ମାନି ନେବା? ଜି ଅଫ୍ ଏକ୍ସକୁ 0 ମାନି ନେବା। ବୁଝିପାରିଲ? ତ ଏଠାରେ ଜି ଅଫ୍ ଏକ୍ସକୁ ତୁମେ 0 ମାନିନିଅ, ଯାହାଫଳରେ କି ତୁମର 2 ଏକ୍ସ ମାଇନସ୍ 1 ହେଇଯିବ 0 ଆଉ 2 ଏକ୍ସ ହେଇଯିବ ମାଇନସ୍ 1ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 1। ବୁଝିପାରିଲ? ଏ ଯେଉଁ 2ଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, ଏକ୍ସ ସାଙ୍ଗରେ 2 ହରଣ ହେଇଯିବ। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 1/2। ତ ଏଠାରେ ଏକ୍ସର ମାନ ଆମେ ପାଇଗଲୁ 1/2 ବା 1/2। ବୁଝିପାରିଲ? ତ ଏଠାରେ ଯେଉଁ ପି ଅଫ୍ ଏକ୍ସ ଅଛି, ଇଏ ହେଇଯିବ ପି ଅଫ୍ 1/2। ତ ପି ଅଫ୍ ଏକ୍ସ ହେଇଯିବ ପି ଅଫ୍ 1/2। ତ ଆମେ ପାଇବା 2 ଇଣ୍ଟୁ 1/2ର whole square minus 1/2 minus 1। ବୁଝିପାରିଲ କିଛି? ଏଠାରେ ଯେଇଠି ଯେଇଠି ମୋତେ ଏକ୍ସ ଦେଖାଯାଉଛି, ମୁଁ ସେଇଠି ସେଇଠି 1/2 ପୁଟ୍ କରିଦେଉଛି। ବୁଝିପାରିଲ? ତ 2 ଏକ୍ସ ସ୍କୋୟାର ହେଇଯିବ 2 ଇଣ୍ଟୁ 1/2ର ହୋଲ୍ ସ୍କୋୟାର ମାଇନସ୍ ଏକ୍ସ ହେଇଯିବ 1/2 ମାଇନସ୍ 1। ବୁଝିପାରିଲ? ବର୍ତ୍ତମାନ 2 ଇଣ୍ଟୁ 1/2ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା 1/4 minus 1/2 minus 1। ସମଝରେ ଆସିଲା? ବର୍ତ୍ତମାନ ଦେଖ, 2 ଦୁଣେ 4, ମାନେ ଇଏ ହେଇଗଲା 1/2, 1/2 minus 1/2 minus 1। ତ plus 1/2 minus 1/2 cancel ହେଇଯିବ, ଆଉ କେବଳ ରହିଲା ମାଇନସ୍ 1। ତ ଏଠାରେ ଭାଗଶେଷ ଆସୁଛି ମାଇନସ୍ 1। ବୁଝିପାରିଲ? ତ ବିଟ୍ 4 ପ୍ରଶ୍ନର ସମାଧାନ ଆସୁଛି ମାଇନସ୍ 1। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 7 ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 8ର ସମାଧାନ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନକୁ ଦେଖିନିଅ ଟିକେ। ପ୍ରଶ୍ନ ଅଛି, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣ କର। ଦେଖ, ଏଠାରେ ଆମକୁ କିଛି ପଲିନୋମିଆଲ ଦିଆଯାଇଛି ଏବଂ କୁହାଯାଇଛି ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିକି ଏହି ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ନିର୍ଣ୍ଣୟ କର। ଦେଖ କେମିତି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିକି। ମୁଁ ଟିକେ ବିଟ୍ 4 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି। ତ କ୍ୱେଶ୍ଚନ୍ ନମ୍ବର 7ର ବିଟ୍ 4ର ସମାଧାନ ଆମେ ଲିଭେଇ ଦେବା, ଯାହାଫଳରେ କି କ୍ୱେଶ୍ଚନ୍ ନମ୍ବର 8ର ସମାଧାନ ଆମେ କରିପାରିବା। ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 8ରେ ବିଟ୍ 1ରେ ଗୋଟେ ପଲିନୋମିଆଲ ଆମକୁ ଦିଆଯାଇଛି x square minus 7 x plus 12 ଏବଂ କୁହାଯାଇଛି ଏହି ପଲିନୋମିଆଲର ଉତ୍ପାଦକ ବିଶ୍ଳେଷଣ କର, କିନ୍ତୁ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିକି। ଆମେ କ'ଣ କରିବା ଏଠାରେ ନା ପି ଅଫ୍ ଏକ୍ସ ମାନି ନେବା ଏଇ ପଲିନୋମିଆଲର ମାନକୁ x square minus 7 x plus 12। ବୁଝିପାରିଲ? ତ ଆମେ ପି ଅଫ୍ ଏକ୍ସ ନେଇଗଲୁ x square minus 7 x plus 12। ଆଉ ଏଠାରେ ଏକ୍ସର ଭିନ୍ନ ଭିନ୍ନ ମାନ ପ୍ରୟୋଗ କରିକି ଦେଖିବା କେଉଁ କ୍ଷେତ୍ରରେ ମାନ ଶୂନ ଆସୁଛି। ବୁଝିପାରିଲ? ତ ପ୍ରଥମେ ଦେଖ, ଏଠି ଆମେ ଏକ୍ସର ମାନ ନେଇଯିବା 1, ଦେଖିବା ମାନ ଶୂନ ଆସୁଛି କି ନାହିଁ।
ତ x ର ମାନ ଯଦି ଆମେ 1 ନେବା, ଆମେ ପାଇବା 1ର square minus 7 into 1 plus 12। ତ 1ର ସ୍କୋୟାର କେତେ ଆସୁଛି? 1 ମାଇନସ୍ 7 କେ କେତେ ଆସୁଛି? 7 ଯୁକ୍ତ 12। ତ ଦେଖ, ଏଠି 6 ବିୟୋଗ 7 କେତେ? ମାଇନସ୍ 6। ମାଇନସ୍ 6 ପ୍ଲସ୍ 12 ହେଇଯିବ, ମାଇନସ୍ 6 ପ୍ଲସ୍ 12 ହେଇଯିବ ପ୍ଲସ୍ 6। ବୁଝିପାରିଲ? ଦେଖ, ତୁମେ ଏମିତି ବି କରିପାରିବ। 12 ବିୟୋଗ 7 କେତେ? 5। 5 ଯୁକ୍ତ 1 ହେଇଯିବ 6। ବୁଝିପାରିଲ? ତ ଏଠାରେ ତ ଶୂନ ଆସୁନି ଭାଗଶେଷ। ତ ଏଇ ଯେଉଁ 1ର କିଛି ବି କାମ ନାହିଁ ଏଠାରେ। ତ ତୁମେ ଗୋଟେ କାମ କର, ଏଠାରେ 3 ପକେଇକି ଦେଖ। ତ P of 3, P of 2 ନେଇକି ବି ତୁମେ ଟ୍ରାଏ କରିବ। ମୁଁ ଏଠାରେ ପି ଅଫ୍ 3 ନେଉଛି, ଦେଖିବା ଏଠାରେ ଶୂନ ଆସୁଛି କି ନାହିଁ ଭାଗଶେଷ। ତ ବର୍ତ୍ତମାନ ପି ଅଫ୍ 3 ଯଦି ଆମେ ନେବା, ଆମେ ପାଇବା 3ର square minus 7 into 3 plus 12। ତ 3ର ସ୍କୋୟାର କେତେ ଅଛି? 3ର ସ୍କୋୟାର 9 ଆସିଯିବ, ମାଇନସ୍ 7 ତିରି କେତେ ଆସିବ? 21, ପ୍ଲସ୍ 12। ବର୍ତ୍ତମାନ 9 ଯୁକ୍ତ 12 କେତେ? 9ରେ 12 ମିଶାଇଲେ କେତେ ଆସିଯିବ? 21। ତ 21 ବିୟୋଗ 21 କେତେ ହେଇଯିବ? ଶୂନ। ତ ଦେଖ, ଏଠାରେ 3ର ମାନ ଯଦି, ଏକ୍ସର ମାନ ଯଦି ଆମେ 3 ପକାଉଛେ, ତାହେଲେ ଭାଗଶେଷ ଶୂନ ଆସୁଛି। ବୁଝିପାରିଲ? ତ ଏଥିରୁ ସ୍ପଷ୍ଟ ହେଉଛି ଯେ x square minus 7 x plus 12ର ଗୋଟେ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ 3। ବୁଝିପାରିଲ? ଏକ୍ସ ମାଇନସ୍ 3 ଗୋଟେ ଉତ୍ପାଦକ। କାହିଁକି ଏକ୍ସ ମାଇନସ୍ 3 ଗୋଟେ ଉତ୍ପାଦକ? କାହିଁକି ନା ଯଦି ଆମେ ଜି ଅଫ୍ ଏକ୍ସ ର ମାନ ଏକ୍ସ ମାଇନସ୍ 3 ନେବା ଆଉ ଭାଗଶେଷ ନିର୍ଣ୍ଣୟ କରିବା ବେଳେ ଜି ଅଫ୍ ଏକ୍ସକୁ ଆମେ 0 ମାନ ନେଉ, ତାମାନେ ଏକ୍ସ ମାଇନସ୍ 3 0 ହେଇଯିବ। ଏକ୍ସ ମାଇନସ୍ 3 କେତେ ହେଇଯିବ? 0 ହେଇଯିବ। ଆଉ ମାଇନସ୍ 3ଟା ଆର ପାଖକୁ ଯାଇକି ପ୍ଲସ୍ 3 ହେଇଯିବ। ତ ଏଠି ଏକ୍ସର ମାନ ପ୍ଲସ୍ 3 ହେଇଯିବ। ବୁଝିପାରିଲ? ତ ସେଇ ହିସାବରୁ ଯେହେତୁ ପି ଅଫ୍ 3 ଆମର 0 ବାହାରିଲା, ତେଣୁ ଏହି ପଲିନୋମିଆଲର ଗୋଟେ ଉତ୍ପାଦକ ଏକ୍ସ ମାଇନସ୍ 3 ହେବ। ବୁଝିପାରିଲ? ଠିକ୍ ସେଇଭଳିଆ ଏଠି ଯଦି ମାଇନସ୍ 3 ଆମେ ନେଇଥାନ୍ତୁ, ତାହେଲେ ଏହି ପଲିନୋମିଆଲର ଗୋଟେ ଉତ୍ପାଦକ ଏକ୍ସ ପ୍ଲସ୍ 3 ହେଇଥାନ୍ତା। ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଆଉ ଗୋଟେ ଉତ୍ପାଦକ ବାହାର କରିବାର ଅଛି, କାହିଁକିନା ଏଠି ସ୍କୋୟାର ଅଛି। ତମେ ଦେଖିବ, ଗୋଟେ ପଲିନୋମିଆଲର ସର୍ବାଧିକ ଘାତାଙ୍କ ଯେତିକି ଅଛି, ସେତିକିଟା ଉତ୍ପାଦକ ତାର ବାହାରିବ। ଯେମିତିକି ଏଠି ଅଛି ଏକ୍ସର ପାୱାର 2, ତ ୟାର କେତେଟା ଉତ୍ପାଦକ ଅଛି? ଦୁଇଟା ଉତ୍ପାଦକ ଅଛି। ଯଦି ଏକ୍ସର ପାୱାର 3 ଥାନ୍ତା, ତାହେଲେ ୟାର କେତେଟା ଉତ୍ପାଦକ ଆସିଥାନ୍ତା? ତିନିଟା ଉତ୍ପାଦକ ଆସିଥାନ୍ତା। ବୁଝିପାରିଲ? ତ ଏଠି ତମେ ଲକ୍ଷ୍ୟ କର, ଆମେ ତ ଗୋଟେ ଉତ୍ପାଦକ ପାଇଗଲେ ଏକ୍ସ ମାଇନସ୍ 3। ଆଉ ଗୋଟେ କାମ କରିବା, ଏଠି 4 ନେଇଯିବା। ପି ଅଫ୍ 4 ପକେଇକି ଦେଖ, ତ ଆମେ ପାଇବା 4ର square minus 7 into 4 plus 12। ଦେଖ, ଏଠାରେ 0 ଆସୁଛି କି ନାହିଁ। 4 ସ୍କୋୟାର କେତେ? 4 ସ୍କୋୟାର କେତେ? 16। ମାଇନସ୍ 7 ଚଉ କେତେ ଆସିଯିବ? 28, ପ୍ଲସ୍ ଆସିଯିବ 12। ବୁଝିପାରିଲ? ତ ବର୍ତ୍ତମାନ ଲକ୍ଷ୍ୟ କର, 12 ଆଉ 16କୁ ମିଶାଅ, କେତେ ଆସିଯିବ? 28। 12 ଆଉ 16 ମିଶାଇଲେ କେତେ ଆସିଯିବ? 28। 28 ବିୟୋଗ 28 କେତେ? ଶୂନ। ତ 28 ବିୟୋଗ 28 ଆସିଯିବ ଏଠାରେ ଶୂନ। ତ ବର୍ତ୍ତମାନ ପି ଅଫ୍ 4 ବି ଆମର ଶୂନ ଆସିଗଲା। ୟାର ଅର୍ଥ ହେଉଛି ଯେ x square minus 7 x plus 12ର ଆଉ ଗୋଟେ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ 4। କେତେ ଆସିଯିବ? ଏକ୍ସ ମାଇନସ୍ 4। ତ ଉତ୍ପାଦକ ବିଶ୍ଳେଷଣ ଆମେ କରିଦେଲୁ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି, ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିକି। ବୁଝିପାରିଲେ କି ନାହିଁ? ଏଠାରେ ଉତ୍ପାଦକ ଉପପାଦ୍ୟ ପଡ଼ିଲା। ତ ଆମେ ଏଠି x square minus 7 x plus 12ର ଦୁଇଟା ପଲିନୋମିଆଲ, ଦୁଇଟା ଉତ୍ପାଦକ ବାହାର କଲୁ ଯେ x minus 3 whole into x minus 4। ତ ଉତ୍ପାଦକ ବିଶ୍ଳେଷଣ ହେଇଗଲା। ତମେ ଦେଖ, ଏକ୍ସ ମାଇନସ୍ 3 ସାଙ୍ଗରେ ଏକ୍ସ ମାଇନସ୍ 4କୁ ଗୁଣନ କର, ଗୁଣଫଳ ଆସିଯିବ x square minus 7 x plus 12। ବୁଝିପାରିଲ? ତ ଏହି ଉପାୟରେ ଆମେ ଉତ୍ପାଦକ ବିଶ୍ଳେଷଣ କରିପାରିବା। ଏହି ଉପାୟକୁ କ'ଣ କୁହାଯାଏ? ଉତ୍ପାଦକ ଉପପାଦ୍ୟ। ବୁଝିପାରିଲ? ଚାଲ, ବିଟ୍ 1 ପ୍ରଶ୍ନର ସମାଧାନ ସରିଯାଇଛି। ଆଶା କରୁଛି ତୁମେ ଏଠାରେ ବିଟ୍ 1 ପ୍ରଶ୍ନର ସମାଧାନଟି ଭଲ ଭାବରେ ବୁଝିପାରିଥିବ। ତ ବର୍ତ୍ତମାନ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ତ ଲିଭେଇ ଦେବା ବିଟ୍ 1 ପ୍ରଶ୍ନର ସମାଧାନକୁ। ବୁଝିପାରୁଛ ସମସ୍ତେ? ତ ଟିକେ ନିଜେ ଟ୍ରାଏ କର ୟା ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା ପାଇଁ। ନିଜେ ଟିକେ ଟ୍ରାଏ କଲେ ବେଟର ହେବ। ବିଟ୍ 2କୁ ଦେଖ। ବିଟ୍ 2 ପ୍ରଶ୍ନକୁ ଲକ୍ଷ୍ୟ କର। ଆମକୁ ଆଉ ଗୋଟେ ପଲିନୋମିଆଲ ଦିଆଯାଇଛି x square minus 3 x minus 4। ତ ପି ଅଫ୍ ଏକ୍ସ ନେଇଯିବା ଏଠାରେ x square minus 3 x plus 4। Plus 4 କି ମାଇନସ୍ 4? ମାଇନସ୍ 4। ତ x square minus 3 x minus 4।
ଦେଖ, ଯଦି ଆମେ x ଜାଗାରେ ଭିନ୍ନ ଭିନ୍ନ ନମ୍ବର ପକେଇବା, 1, 2, 3, 4, 5, ବହୁତ ଟାଇମ୍ ଟେକିଂ ହେବ। ତୁମେ ଜାଣିପାରିବନି 1 ହେବ କି -1 ହେବ କି 2 ହେବ, -2 ହେବ କି 0 ହେବ କି 1/2 ହେବ। ତ ତୁମକୁ ଟିକେ ଏଇଠି ଅସୁବିଧା ହେଇପାରେ। ତୁମେ କ'ଣ କରିବ ନା ପ୍ରଥମେ ଉତ୍ପାଦକ ବିଶ୍ଳେଷଣ କରିଦିଅ, ଯେଉଁ ଉପାୟରେ ତୁମେ କ୍ଲାସ୍ 8ରେ ଶିଖିଥିଲ, ବୁଝିପାରିଲ? ତ ପ୍ରଥମେ ଉତ୍ପାଦକ ବିଶ୍ଳେଷଣ କରିଦିଅ, ତାପରେ ମାନ ପକେଇଦେବ। ରଫ୍ରେ ଉତ୍ପାଦକ ବିଶ୍ଳେଷଣ କରିଦେବ। ଦେଖ, ଆମ ପାଖରେ ଅଛି x square minus 3x minus 4। ତ ତୁମେ ଗୋଟେ କାମ କର ଯେ ଏଇ ଯେଉଁ ମଧ୍ୟପଦଟାକୁ ଭାଙ୍ଗି ଦିଅ, -3x। ଏଇ ଯେଉଁ -3x ଅଛି, ୟାକୁ ଏମିତି ଭାଙ୍ଗ ଯେମିତିକି ଗୁଣଫଳ 4 ଆସିବ। ଦୁଇଟା ସଂଖ୍ୟା କୁହ ଯାହାର ଗୁଣଫଳ 4 ଆସିବ କିନ୍ତୁ ଯୋଗଫଳ 3 ଆସିବ। ଦେଖିନିଅ, ଦୁଇଟା ସଂଖ୍ୟା ଯାହାର ଗୁଣଫଳ ତ 4 ଆସିବ କିନ୍ତୁ ଯୋଗଫଳ 3 ଆସିବ। କୁହ ସେ ଦୁଇଟା ସଂଖ୍ୟା କିଏ କହିପାରିବ? ଯୋଗଫଳ 3 କିନ୍ତୁ ଗୁଣଫଳ 4। 2 ଆଉ 2, ତମେ କହୁଛ 2 ଦୁଣେ 4 ଆଉ 2ରେ 2 ମିଶେଇଲେ 3 ଆସିବ। 4 କେ 4? ଦେଖ, 4 ସାଙ୍ଗରେ ଯଦି ଆମେ 1 ଗୁଣିବା କେତେ ଆସିବ? 4 ଆସିବ। ଏବେ 4ରୁ ଯଦି 1 ବିୟୋଗ କରିବା କେତେ ଆସିଯିବ? 3 ଆସିଯିବ, ବୁଝିପାରିଲ? ତମେ କହିବ ସାର୍ ଏଠି ତ ଯୋଗ କହିଛନ୍ତି, ଆଉ ବିୟୋଗ କାହିଁ କଲେ ଏଠି? ତ ସେଇ ଏକା କଥା, 4ରେ -1 ଯୋଗ କରିଦିଅ, ବୁଝିପାରିଲ ନା? 4ରେ -1 ଯୋଗ କରିଦେଲେ ତୁମର 3 ଆସିଯିବ ନା, ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଯିବ। କିନ୍ତୁ ଏଠି ତୁମକୁ ଟିକେ ମାଇଣ୍ଡ ଖଟେଇବା ପାଇଁ ପଡ଼ିବ ଯେ କ'ଣ ନେବା ଆମେ। -3x ଅଛି, ବୁଝିପାରିଲ? ତ ଆମେ ଏଠାରେ କ'ଣ କରିବା ନା x square minus 3xକୁ ଭାଙ୍ଗିବା -4x plus x କରିକି ଦେଲେ ଯାଇକି ଏଠି -3x ଆସିବ। ତ 4 ଆଉ 1 ତ ତୁମେ ପାଇଗଲ, କିନ୍ତୁ ତାକୁ କେମିତି ପୁଟ୍ କରିବା ସେଇଟା ହେଉଛି ବଡ଼ ଜିନିଷ, ବୁଝିପାରିଲ ନା? ତ -3x ଯେଉଁ ଅଛି ୟାକୁ ଆମେ ଏମିତି ଲେଖିବା -4x plus x ଦେଲେ ଯାଇକି ହିଁ ଏଠି -3x ଆସିବ। ତମେ କହିବ ସାର୍ ଯଦି ଆମେ ଲେଖିବା 4x minus x, ଯଦି 4x minus x ଲେଖୁଛ ମାନେ ପ୍ଲସ୍ 4x minus x ଲେଖୁଛ, ତାହେଲେ ଏଠି ତୁମର ଆସିଯିବ +3x। ଏବେ ଚାରିଟା ଏକ୍ସରୁ ଯଦି ଆମେ ଗୋଟେ ଏକ୍ସ ବିୟୋଗ କରିବା, ବିୟୋଗ ଫଳ ତିନିଟା ଏକ୍ସ ଆସିବ, ଥୋଡ଼ି ନା -3x ଆସିବ। -3x ପାଇବା ପାଇଁ ଆମେ କ'ଣ କରିବା ନା -4x plus x କରିବା, ଯାହାଫଳରେ କି ତୁମର ମିଶାଣ ଫଳ ଆସିଯିବ -3x। ଆମକୁ ଏଠି -3x ଦରକାର ନା, ତ ଆମେ ଏଇ -3x ଜାଗାରେ ଲେଖିବା -4x plus x, ତାପରେ ଅଛି -4। ଏବେ ଦେଖ, ଏଇ ଦୁଇଟାରୁ ଆମେ କ'ଣ କମନ୍ ନେବା? ଏକ୍ସ ସ୍କୋୟାର ଆଉ -4xରୁ ଆମେ କ'ଣ କମନ୍ ନେବା? ଏକ୍ସ କମନ୍ ନେବା। ତ ଏକ୍ସ କମନ୍ ନେଲେ ଆମେ ପାଇବା x minus 4। ଆଉ ଏଠି କ'ଣ କମନ୍ ନେବା? ଏକ୍ସ ମାଇନସ୍ 4ରୁ ଆମେ କ'ଣ କମନ୍ ନେବା? ଏକ୍ସ ମାଇନସ୍ 4ରୁ ଆମେ +1 କମନ୍ ନେବା, ଯାହାଫଳରେ କି ଆମେ ପାଇବା x minus 4, ବୁଝିପାରିଲ? ତ ବର୍ତ୍ତମାନ ଏକ୍ସ ମାଇନସ୍ 4 ଟୋଟାଲଟାରୁ ତୁମେ କମନ୍ ନେଇନିଅ ଆଉ ତୁମକୁ ମିଳିବ x plus 1, x plus 1। ଦେଖ, ଆମେ ଏହି ଉପାୟରେ ଅତି ସହଜରେ ଉତ୍ପାଦକ ବିଶ୍ଳେଷଣ କରିପାରିବା, କିନ୍ତୁ ଭାଗଶେଷ ଉପପାଦ୍ୟ ପ୍ରୟୋଗ କଲେ ଗୋଟେ ଡିଫେକ୍ଟ କ'ଣ ନା ତୁମେ ଜାଣିପାରିବନି ଯେ ଏଠି ମୁଁ 1 ନେମି କି 2 ନେମି କି 3 ନେମି, ଟିକେ ଡାଉଟ୍ ରହିବ, ବହୁତ ବଡ଼ ହେଇପାରେ ଗଣିତଟି, ବୁଝିପାରିଲ? ତ ଏଠି ତ ତୁମେ ଦେଖ ଡାଇରେକ୍ଟ ପାଇଗଲ, ଗୋଟେ x minus 4 ଆସୁଛି ଆଉ ଗୋଟେ x plus 1 ଆସୁଛି। ଯେହେତୁ x minus 4 ଗୋଟେ ଉତ୍ପାଦକ, ତୁମେ ଏଠାରେ ଏକ୍ସର ମାନ 4 ନେଇଯାଅ, ବୁଝିପାରିଲ? ମୁଁ ତୁମକୁ କହିଥିଲି ଯେ ଏଇ ଦୁଇଟା ହେଉଛି ତାର କ'ଣ ଉତ୍ପାଦକ। ଯେହେତୁ ଦୁଇଟା ଯାକ ତାର ଉତ୍ପାଦକ, ଦୁଇଟା ଯାକକୁ ତୁମେ ଜି ଅଫ୍ ଏକ୍ସ ନେଇପାରିବ। ଜି ଅଫ୍ ଏକ୍ସ ହେଇପାରେ ତୁମର x minus 4 କିମ୍ବା ଜି ଅଫ୍ ଏକ୍ସ ହେଇପାରେ ତୁମର x plus 1। ତ -4ଟା +4 ହେଇଯିବ, ବୁଝିପାରିଲ? ଜି ଅଫ୍ ଏକ୍ସର ମାନକୁ ଯଦି ତୁମେ 0 ମାନ ନେବ ତାହେଲେ ତୁମେ x minus 4 0 ହେଇଯିବ ଆଉ ଏକ୍ସ ହେଇଯିବ ତୁମର +4, ବୁଝିପାରିଲ? ଏକ୍ସ ହେଇଯିବ ତୁମର କେତେ? +4। ସେଇ ହିସାବରେ ତୁମର ଏକ୍ସ ପ୍ଲସ୍ 1ଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ 1ଟା ମାନ ଯଦି ଆମେ 0 ମାନ ନେବା ତାହେଲେ ଏକ୍ସର ମାନ ହେଇଯିବ -1। ତ ଏଇ ଯେଉଁ ପି ଅଫ୍ ଏକ୍ସ ଲେଖିଛ ତୁମେ, ଏଠି ଏକ୍ସର ମାନ ଗୋଟେ +4 ପକାଅ ଆଉ ଏକ୍ସର ମାନ ଗୋଟେ -1 ପକାଅ, ବୁଝିପାରିଲ? ତ ପି ଅଫ୍ 4 କେତେ ବାହାରିବ ତୁମର ନା ଏ ଦେଖ, ଏକ୍ସ ସ୍କୋୟାର ମାନେ 4ର ସ୍କୋୟାର ମାଇନସ୍ 3 ଇଣ୍ଟୁ ଏକ୍ସ ଜାଗାରେ ପକେଇ ଦିଅ 4 ମାଇନସ୍ 4। ଦେଖିଦିଅ ଏଠି 0 ଆସୁଛି କି ନାହିଁ। 4 ସ୍କୋୟାର 16, 4 ତିରି ହେଇଯିବ 12 ମାଇନସ୍ 4, ବୁଝିପାରିଲ? ତ 16 ମାଇନସ୍ 12 ମାଇନସ୍ 4, ବୁଝିପାରିଲ? ତ 16ରୁ 12 ବିୟୋଗ କଲେ କେତେ ଆସିବ? 4 ଆସିବ। ତ ଆମେ ପାଇବା 4 ବିୟୋଗ 4, 4ରୁ 4 ବିୟୋଗ କଲେ ଆସିଯିବ 0, ବୁଝିପାରିଲ? ତ ପି ଅଫ୍ 4 ଆସିଗଲା ଏଠାରେ 0। ଏହାର ଅର୍ଥ ହେଉଛି x square minus 3x minus 4ର ଗୋଟେ ଉତ୍ପାଦକ ହେଉଛି x minus 4, x minus 4। ଯେହେତୁ ଏଠି ତୁମେ +4 ନେଇଛ, ତେଣୁ x square minus 3x minus 4ର ଗୋଟେ ଉତ୍ପାଦକ ହେବ x minus 4, ବୁଝିପାରିଲ? ତାପରେ ଆମେ ନେବା ପି ଅଫ୍ -1। କେତେ ନେବା? P of -1।
ମାଇନସ୍ ୱାନ୍ କାହିଁକି ନେବା? କାହିଁକିନା ଆମେ ପୂର୍ବରୁ ହିଁ ବାହାର କରିଦେଇଛେ ୟାର ଗୋଟେ ଉତ୍ପାଦକ ହେଉଛି ଏକ୍ସ ପ୍ଲସ୍ ୱାନ୍। ଯେହେତୁ ଗୋଟେ ଉତ୍ପାଦକ ଏକ୍ସ ପ୍ଲସ୍ ୱାନ୍, ଆମେ ଏଠାରେ ନେବା ପି ଅଫ୍ ମାଇନସ୍ ୱାନ୍। ବୁଝିପାରିଲ ନା ନାହିଁ? କିନ୍ତୁ ଏଇଟା ତୁମକୁ ରଫ୍ରେ କରିବାର ଅଛି, ସେ ଜାଗାରେ କରିବନି, କାହିଁକିନା ତୁମକୁ ପ୍ରଶ୍ନରେ ହିଁ କୁହାଯାଇଛି ଭାଗଶେଷ ଉପପାଦ୍ୟ, ସରି, ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିକି ହିଁ ତୁମେ ଏହାର ଉତ୍ତର ବାହାର କରିବ। ହେଲା, ଉତ୍ପାଦକ ବିଶ୍ଳେଷଣ କରିବ ନାହିଁ, ଯେମିତିକି ତୁମେ କ୍ଲାସ୍ 8ରେ ଶିଖିଥିଲ। ସେଇଟା ତୁମେ ରଫ୍ରେ କରିଦେବ, ଯାହାଫଳରେ କି ଇଏ ତୁମକୁ ଇଜି ହେଇଯିବ। ବୁଝିପାରିଲ ନା? ଚାଲ, ପି ଅଫ୍ ମାଇନସ୍ ୱାନ୍ ଆମେ କେମିତି ପକେଇବା? ପି ଅଫ୍ ମାଇନସ୍ ୱାନ୍ ଆସିଯିବ ତୁମର ମାଇନସ୍ ୱାନ୍ର ବର୍ଗ ମାଇନସ୍ ତିନି ଗୁଣନ ମାଇନସ୍ ଏକ ମାଇନସ୍ ଚାରି। ବର୍ତ୍ତମାନ ମାଇନସ୍ ୱାନ୍ର ବର୍ଗ କେତେ ତୁମେ ଜାଣିଛ? ମାଇନସ୍ ୱାନ୍ର ବର୍ଗ ହେଉଛି plus one, minus minus plus ହେଇଯିବ, ତିନି କେ ତିନି ପ୍ଲସ୍ ତିନି ମାଇନସ୍ ଚାରି। ଏବେ କୁହ, ତିନିରେ ଏକ ମିଶାଇଲେ କେତେରେ? ତିନି ଯୁକ୍ତ ଏକ କେତେ? ଚାରି। ତ ଚାରି ବିୟୋଗ ଚାରି, ଚାରିରୁ ଚାରି ବିୟୋଗ କଲେ ଆମେ ଜାଣିଛେ ଶୂନ ଆସିଯିବ। ବୁଝିପାରିଲ? ତ ଏଠାରେ ଆମେ ଦୁଇଟା ଉତ୍ପାଦକ ବାହାର କରିଦେଲେ। ଲେଖିବ ଅତଏବ x square minus three x minus ଫୋର୍ର ଦୁଇଟା ଉତ୍ପାଦକ ହେବ ଏକ୍ସ ମାଇନସ୍ ଫୋର୍ ଗୋଟେ, ଆଉ ଗୋଟେ ଏକ୍ସ ପ୍ଲସ୍ ୱାନ୍, ଆଉ ଗୋଟେ ଉତ୍ପାଦକ ହେବ ଏକ୍ସ ପ୍ଲସ୍ ୱାନ୍। ତ ଲେଖ x minus four whole into x plus one. ସମଝରେ ଆସିଲା? କାହାର କିଛି ଡାଉଟ୍ ରହିଲା କି ଏଥିରେ? ଡାଉଟ୍ ଅଛି ନାହିଁ। ତ ବର୍ତ୍ତମାନ ବିଟ୍ ଟୁ ପ୍ରଶ୍ନର ସମାଧାନ ସରିଯିବା ପରେ ଆମେ ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ କରିବା ଠିକ୍ ସେଇଭଳିଆ। କିନ୍ତୁ ଦେଖ, ଏଠି ଘନ ଅଛି, x cube minus two x square minus x plus two। ତ ଦେଖ, ଯଦି ଘନ ଥିବ କୌଣସି ସଂଖ୍ୟାର, ସବୁଠୁ ହାଏଷ୍ଟ ପାୱାର ଯଦି ତିନି ଅଛି, ତାର ଉତ୍ପାଦକ ବିଶ୍ଳେଷଣ କିପରି କରାଯାଏ ସେଟା ଆମେ ଜାଣିନେ କିମ୍ବା କ୍ଲାସ୍ 8ରେ ଆମକୁ ଏକଥା ଶିଖାଯାଇ ନାହିଁ। ତ ଏଭଳିଆ ପ୍ରଶ୍ନର ସମାଧାନ ଆମେ କେମିତି କରିବା ସେ ବିଷୟରେ ଦେଖିନିଅ। ତ ମୁଁ ଲିଭେଇ ଦେଉଛି ଟିକେ ବିଟ୍ ଟୁ ପ୍ରଶ୍ନର ସମାଧାନକୁ, ଯାହାଫଳରେ ଆମକୁ ଟିକେ ସ୍ପେସ୍ ମିଳିଯିବ। ତ ଦେଖ, ଏଠାରେ ଆମକୁ ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ କରିବା ପାଇଁ ପଡ଼ିବ। ଆଉ ଏଠାରେ ପି ଅଫ୍ ଏକ୍ସ ଆମକୁ ଦିଆଯାଇଛି। ପି ଅଫ୍ ଏକ୍ସ କେତେ ଦିଆଯାଇଛି ନା x cube minus two x square minus x plus two। X cube minus two x square minus x plus two ହେଲା। ତ ଦେଖ, ଆମେ ଏଠାରେ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିବା। ପ୍ରଥମେ ତମେ ଦେଖିନେବ ୱାନ୍ ମାଇନସ୍ ୱାନ୍ କିମ୍ବା ଟୁ ମାଇନସ୍ ଟୁ, ୟା ଭିତରୁ ଗୋଟେ ପଡ଼ିଯିବ। ବୁଝିପାରିଲେ କି ନାହିଁ? ତମେ ୱାନ୍ ମାଇନସ୍ ୱାନ୍ କିମ୍ବା ଟୁ ଭିତରୁ ଦେଖିନିଅ, ଗୋଟେ ଏଠି ଆସିଯିବ ତାର ଉତ୍ପାଦକ। ତ ଆମେ ଏଠାରେ ୱାନ୍ ପକେଇକି ଦେଖିବା, ପି ଅଫ୍ ୱାନ୍ ପକାଉ ଦେଖିବା। ତ ଏଠି ହେଇଯିବ ୱାନ୍ର cube minus two into ୱାନ୍ର square minus one plus two। ବୁଝିପାରିଲ? ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ ୱାନ୍ର ଘନ କେତେ, ଏକର ଘନ କେତେ ତୁମେ ଜାଣିଛ? ଏକର ଘନ କେତେ? ଏକର ଘନ ଏକ। ଏକର ଘନ କେତେ? ଏକ। ମାଇନସ୍ ଦୁଇ ଇଣ୍ଟୁ ଏକର ସ୍କୋୟାର, ଏକର ସ୍କୋୟାର ତ ଏକ, ତ ଦୁଇ କେ ହେଇଯିବ ଦୁଇ। ତ ଏକ ବିୟୋଗ ଦୁଇ ମାଇନସ୍ ଏକ ଯୁକ୍ତ ଦୁଇ। ବୁଝିପାରିଲ? ତ ଦେଖ, ଏଠାରେ ତ ଶୂନ ବାହାରିଗଲା ଆପେ ଆପେ। ପ୍ଲସ୍ ଦୁଇ ମାଇନସ୍ ଦୁଇ କ୍ୟାନସେଲ୍, ପ୍ଲସ୍ ଏକ ମାଇନସ୍ ଏକ କ୍ୟାନସେଲ୍। ବୁଝିପାରିଲ? ତ ଏଠାରେ ଭାଗଶେଷ କେତେ ଆସିବ? ଅଟୋମେଟିକାଲି ଏଠି ଶୂନ ଆସିଗଲା। ଭାଗଶେଷ କେତେ ଆସିଲା? ଶୂନ ଆସିଲା। ତ ଆମେ ଜାଣିଲେ ଯେ x cube minus two x square minus x plus two ପଲିନୋମିଆଲର ଗୋଟେ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ ୱାନ୍। କେତେ ଆସିଲା? X minus one. ତ ଏକ୍ସ ମାଇନସ୍ ୱାନ୍ ଗୋଟେ ଉତ୍ପାଦକ ଆମେ ପାଇଗଲୁ। ବୁଝିପାରିଲ? ତ କାଳି ତ ସରିଗଲାଣି। ମୁଁ ଗୋଟେ କାମ କରୁଛି, ମୋ ପାଖରେ ଗୋଟେ ରେଡ୍ ପେନ୍ ଅଛି, ମୁଁ ରେଡ୍ ପେନ୍ରେ ଟିକେ କରିଦେଉଛି ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ଦେଖିନିଅ, ଏ ଯେଉଁ ପି ଅଫ୍ ୱାନ୍ ଅଛି, ଇଏ ଆସିଗଲା ଜିରୋ। ତାମାନେ x cube minus two x square minus x plus tour ଗୋଟେ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ ୱାନ୍। କେତେ? X minus one. ତ ବାକି ଆମେ କେମିତି ବାହାର କରିବା? ଏଇଟା ନିଅ, ଗୋଟେ ପୁରେଇ ଦିଅ ଏଇଟା କାଳି। ହଁ, ତ ବାକି ଆମେ କେମିତି ବାହାର କରିବା? ଦେଖ, ଏକ୍ସ କ୍ୟୁ ଅଛି ମାନେ ତିନିଟା ଉତ୍ପାଦକ ବାହାରିବ। ତ ଏକ୍ସର ଘାତ ତିନି ଅଛି, ଏକ୍ସର ସର୍ବାଧିକ ଘାତ ତିନି ଅଛି, ତ ଏଠାରେ ତିନିଟା ଉତ୍ପାଦକ ବାହାରିବା ଦରକାର। ତ ଆମେ କ'ଣ କରିବା ନା, ଏଇ ଯେଉଁ x cube minus two x square minus x plus two ଅଛି, ୟାକୁ ହରଣ କରିଦେବା ଏକ୍ସ ମାଇନସ୍ ୱାନ୍ ଦ୍ୱାରା। ଦେଖ, ଏକ୍ସ କ୍ୟୁ ଏଟା ରଫ୍ରେ କରିବ, x cube minus two x square minus x plus ଟୁକୁ ହରଣ କରିଦିଅ ଏକ୍ସ ମାଇନସ୍ ୱାନ୍ ଦ୍ୱାରା। ତ ଦେଖ, ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁ ଆସିବ? ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁ ଆସିବ। ମାଇନସ୍ ୱାନ୍ରେ ବି ଏକ୍ସ ସ୍କୋୟାର ଗୁଣିବା। ମାଇନସ୍ ୱାନ୍ରେ ଏକ୍ସ ସ୍କୋୟାର ଗୁଣିଲେ ଆମେ ପାଇବା ମାଇନସ୍ ୱାନ୍ ଏକ୍ସ ସ୍କୋୟାର ବା ମାଇନସ୍ ଏକ୍ସ ସ୍କୋୟାର, ବୁଝିପାରିଲ? ତ ସାଇନ୍ ଚେଞ୍ଜ ହେଇଯିବ, ତଳେ ମାଇନସ୍ ଏକ୍ସ କ୍ୟୁବ୍ ହେଇଯିବ, ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ତ ବର୍ତ୍ତମାନ plus x cube minus x cube cancel ହେଇଗଲା। ତଳେ ଅଛି ପ୍ଲସ୍ ଏକ୍ସ ସ୍କୋୟାର, ଉପରେ ଅଛି ମାଇନସ୍ ଟୁ ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାରରୁ ଟୁ ଏକ୍ସ ସ୍କୋୟାର ବିୟୋଗ କରିବା, କେତେ ଆସିଯିବ? ମାଇନସ୍ ଏକ୍ସ ସ୍କୋୟାର ଆସିଯିବ। ଉପରୁ ଓହ୍ଲେଇବ ମାଇନସ୍ ଏକ୍ସ ପ୍ଲସ୍ ଟୁ। ସମଝରେ ଆସୁଛି ନା ନାହିଁ କିଛି? ହରଣ ତୁମେ ଶିଖିଛ ଆଗରୁ, ମୁଁ ନ କହିଲେ ବି ତୁମେ ଏଇଟା କରିଦେଇପାରିବ, ହେଲା। ଚલો, ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ଆସିବ? ତୁମେ କହିବ ଏକ୍ସରେ ମାଇନସ୍ ଏକ୍ସ ଗୁଣିବା। ଏକ୍ସରେ ମାଇନସ୍ ଏକ୍ସ ଗୁଣିଲେ ଆମେ ପାଇବା ମାଇନସ୍ ଏକ୍ସ ସ୍କୋୟାର। ଏବେ ମାଇନସ୍ ୱାନ୍ରେ ମାଇନସ୍ ଏକ୍ସ ଗୁଣିବା, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ। ଏକ୍ସରେ ୱାନ୍ ଗୁଣିଲେ ଆମେ ପାଇବା ଏକ୍ସ କେ ଏକ୍ସ। ବୁଝିପାରିଲ ନା ନାହିଁ? ବୁଝିପାରୁଛ। ଚାଲ, ତ ଇଏ ହେଇଗଲା ପ୍ଲସ୍ ଏକ୍ସ ସ୍କୋୟାର, ଇଏ ହେଇଯିବ ମାଇନସ୍ ଏକ୍ସ। ତ plus x square minus x square cancel ହେଇଯିବ। ଏଠି ଦେଖ, ଉପରେ ଅଛି ମାଇନସ୍ ଏକ୍ସ, ତଳେ ବି ଅଛି ମାଇନସ୍ ଏକ୍ସ, ବୁଝିପାରିଲ? ତଳେ ବି ମାଇନସ୍ ଏକ୍ସ ଅଛି, ତ plus minus x minus x କେତେ ହେଇଯିବ? ମାଇନସ୍ ଏକ୍ସ ଆଉ ମାଇନସ୍ ଏକ୍ସ ହେଇଯିବ ମାଇନସ୍ ଟୁ ଏକ୍ସ। ତ minus two x plus two, ଉପରୁ ଓହ୍ଲେଇବ ପ୍ଲସ୍ ଟୁ, ତ ମାଇନସ୍ ଟୁ ଏକ୍ସ ପ୍ଲସ୍ ଟୁ। ଏବେ ଏକ୍ସରେ କେତେ ଗୁଣିଲେ ମାଇନସ୍ ଟୁ ଏକ୍ସ ଆସିବ? ଏକ୍ସରେ ମାଇନସ୍ ଟୁ ଗୁଣିବା, ଆମେ ପାଇବା ଏକ୍ସରେ ମାଇନସ୍ ଟୁ ଗୁଣିଲେ ଆମେ ପାଇବା ମାଇନସ୍ ଟୁ ଏକ୍ସ। ଏକ୍ସରେ ମାଇନସ୍ ଟୁ ଗୁଣିଲେ ଆମେ ପାଇବା ମାଇନସ୍ ଟୁ ଏକ୍ସ। ଏବେ ମାଇନସ୍ ୱାନ୍ରେ ବି ମାଇନସ୍ ଟୁ ଗୁଣିବା। ମାଇନସ୍ ୱାନ୍ରେ ଯଦି ଆମେ ମାଇନସ୍ ଟୁ ଗୁଣିବା, ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇ କେ ଦୁଇ, ପ୍ଲସ୍ ଦୁଇ, ବୁଝିପାରିଲ? ତ ଏଠାରେ ଦେଖ, ମାଇନସ୍ ଟୁ ଏକ୍ସ ହେଇଯିବ plus two x, plus two ହେଇଯିବ ମାଇନସ୍ ଟୁ। ଦେଖ, plus two x minus two x cancel ହେଇଯିବ, ପ୍ଲସ୍ ଟୁ ମାଇନସ୍ ଟୁ ବି କ୍ୟାନସେଲ୍ ହେଇଯିବ। ତ ଭାଗଶେଷ ଆସିବ ଏଠାରେ ଜିରୋ। ଭାଗଶେଷ କେତେ ଆସିବ? ଜିରୋ। ଦେଖ, ୟାର ଅର୍ଥ ହେଉଛି ଏକ୍ସ ମାଇନସ୍ ୱାନ୍ରେ x square minus x minus two ଗୁଣିଲେ ଗୁଣଫଳ ଏଇଟା ଆସିବ, x cube minus two x square minus x plus two। ସମଝରେ ଆସିଲା କିଛି? ତ ଏକ୍ସ ମାଇନସ୍ ୱାନ୍ ଆଉ x square minus x minus two ହେଉଛି ଏଇ ଦୁଇଟା ଉତ୍ପାଦକ, ବୁଝିପାରିଲ? କିନ୍ତୁ ୟାର ବି ଉତ୍ପାଦକ ବିଶ୍ଳେଷଣ ହେଇପାରିବ। X square minus x minus tour ବି ଉତ୍ପାଦକ ବିଶ୍ଳେଷଣ ହେଇପାରିବ। ତ ଏଥିରୁ ତୁମେ ଗୋଟେ କଥା ମନେ ରଖ, ଆମେ ଏଇଠି ଉତ୍ପାଦକ ବିଶ୍ଳେଷଣ ଅଲରେଡ଼ି କରିସାରିଲୁଣି, ଲିଭେଇ ଦେଉଛି ଟିକେ। ଏଥିରୁ ଆମେ କ'ଣ ପାଉଛେ ନା, ଏଇ ଯେଉଁ x cube minus two x square minus x plus two ଅଛି, ୟାର ଉତ୍ପାଦକ ଆସୁଛି x minus one whole into x square minus x minus two, ବୁଝିପାରିଲ? କିନ୍ତୁ ଏ ଯେଉଁ x square minus x minus two ଅଛି, ୟାର ଉତ୍ପାଦକ ବିଶ୍ଳେଷଣ ସମ୍ଭବ। ତେଣୁ ୟାର ଉତ୍ପାଦକ ବିଶ୍ଳେଷଣ ତୁମେ କରିଦିଅ। କେମିତି କରିବା ଆମେ? ପ୍ରଥମେ ଲେଖିବା x minus one into x square। ଏ ଦେଖ, ମଧ୍ୟପଦ ଭାଙ୍ଗି ଦିଅ, ମାଇନସ୍ ଏକ୍ସକୁ ଭାଙ୍ଗି ଦିଅ। ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ ଦୁଇ ହେବ କିନ୍ତୁ ମିଶାଇଲେ ଏକ ହେବ। ଦୁଇଟା ସଂଖ୍ୟା ଯାହାକୁ ଗୁଣିଲେ ଦୁଇ ହେବ କିନ୍ତୁ ମିଶାଇଲେ ଏକ ହେବ, କହିପାରିବ? ଦୁଇ କେ ଦୁଇ, ଦୁଇରୁ ଏକ ଗଲେ ଏକ, ବୁଝିପାରିଲ? ତ ଏଇ ଯେଉଁ ମାଇନସ୍ ଏକ୍ସ ଅଛି, ୟା ଜାଗାରେ ଲେଖ minus two x plus x minus two। ସମଝରେ ଆସିଲା କିଛି? କିଛି ଆସିଲା? ଏଇ ଯେଉଁ ମାଇନସ୍ ଏକ୍ସ ଅଛି, ତାହାରି ଜାଗାରେ ମୁଁ ଲେଖିଲି minus two x plus x। ଆଉ minus two x plus x ହେଲେ ମାଇନସ୍ ଏକ୍ସ ବାହାରିବ, ବୁଝିପାରିଲ ନା? ଚલો, ବହୁତ ସହଜ ଜିନିଷ ଲେଖା ହେଇଛି x minus one whole into, ଏଠି ଟିକେ ଲକ୍ଷ୍ୟ କର, x square minus two x plus x minus two। ତ ଏଇ ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସରୁ କ'ଣ କମନ୍ ଯିବ? ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସରୁ କ'ଣ କମନ୍ ଯିବ? ତୁମେ କହିବ ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଆଉ କ'ଣ ପାଇବା? ଏକ୍ସ ମାଇନସ୍ ଟୁ ପାଇବା, ବୁଝିପାରିଲ? ଠିକ୍ ସେଇଭଳିଆ ଏଇ ଦେଖ, ଏକ୍ସ ମାଇନସ୍ ଟୁ, ତ ଏକ୍ସ ମାଇନସ୍ ଟୁରୁ କ'ଣ କମନ୍ ଯିବ? ଏକ୍ସ ମାଇନସ୍ ଟୁରୁ ୱାନ୍ କମନ୍ ଯିବ। କିଛି କମନ୍ ଯିବନି ମାନେ କ'ଣ? ୱାନ୍ କମନ୍ ଯିବ। ତ ୱାନ୍ କମନ୍ ନେଲେ ଆମେ ପାଇବା ଏକ୍ସ ମାଇନସ୍ ଟୁ। ସମଝରେ ଆସିଲା? ଏକ୍ସ ମାଇନସ୍ ଟୁ। ତ ଏଠାରେ ଏଇ ଟୋଟାଲଟାରୁ ଯଦି ତୁମେ ଏକ୍ସ ମାଇନସ୍ ଟୁକୁ କମନ୍ ନେଇ ଆସିବ, ତୁମେ ପାଇବ x minus one whole into x minus two whole into x plus one, x plus one। ବୁଝିପାରିଲ? ଦେଖ, ଆମେ ଏଠାରେ ଉତ୍ପାଦକ ବିଶ୍ଳେଷଣ କରିଦେଲୁ। ତିନିଟା ଉତ୍ପାଦକ ବାହାରିଲା, x minus one, x minus two ଆଉ ଏକ୍ସ ପ୍ଲସ୍ ୱାନ୍। ବୁଝିହେଲା? କାହାର କିଛି ଅସୁବିଧା ଏଥିରେ ନାହିଁ। ତେଣୁ ଆମେ କ'ଣ କରିବା? ଏଇଟା ତୁମେ ରଫ୍ରେ କରିବ, ଏଇଟା ତୁମେ ରଫ୍ରେ କରିବ, ମୁଁ ତୁମକୁ ଏଠି କରିଦେଲି। ଏଇଟା ତୁମେ ରଫ୍ରେ କରିବ। X minus one, x minus two ଆଉ ଏକ୍ସ ପ୍ଲସ୍ ୱାନ୍, ୟାର ତିନିଟା ଉତ୍ପାଦକ। ଆମେ ଗୋଟେ ବାହାର କରିଦେଇଛେ ଏକ୍ସ ମାଇନସ୍ ୱାନ୍, ଏଇଟା ତ ଆମେ ବାହାର କରିଦେଇଛେ, ବାକି ଏଇ ଦୁଇଟା ବାହାର କରିବାର ଅଛି, ଏକ୍ସ ମାଇନସ୍ ଟୁ ଆଉ ଏକ୍ସ ପ୍ଲସ୍ ୱାନ୍। ତ ଏଇ ପି ଅଫ୍ ୱାନ୍ ପକେଇଥିଲେ, ଏବେ ପି ଅଫ୍ ଟୁ ପକେଇବା ଆଉ ପି ଅଫ୍ ମାଇନସ୍ ୱାନ୍ ପକେଇବା, ବୁଝିପାରୁଛ ନା ନାହିଁ? ଏଠି ପି ଅଫ୍ ଟୁ ପକେଇବା, ମାଇନସ୍ ଟୁ ଯେହେତୁ ଅଛି ଆମେ ପକେଇବା ପି ଅଫ୍ ଟୁ, ଦେଖିବ ଭାଗଶେଷ ଜିରୋ ଆସିବ। ଆଉ ପି ଅଫ୍ ମାଇନସ୍ ୱାନ୍ ପକେଇବା, ସେଠାରେ ବି ଭାଗଶେଷ ଜିରୋ ଆସିବ। ତ ପରୀକ୍ଷା କରିକି ଆମେ ଦେଖିନେବା ପି ଅଫ୍ ଟୁ ଆଉ ପି ଅଫ୍ ମାଇନସ୍ ୱାନ୍ ପକେଇକି। ଚାଲ, ପି ଅଫ୍ ଟୁ ପକେଇବା। ପି ଅଫ୍ ଟୁ ଦେଖିବା କେତେ ଆସୁଛି। ପକାଅ, ଟୁର ଘନ ମାଇନସ୍ ଦୁଇ ଗୁଣନ ଦୁଇର ସ୍କୋୟାର ମାଇନସ୍ 2 ପ୍ଲସ୍ 2। ଦେଖ, ଏଇଠି ଯେଇଠି ଯେଇଠି ଏକ୍ସ ଅଛି ସେଇଠି ସେଇଠି ମୁଁ 2 ପକାଇ ଦେଇଛି, କାହିଁକିନା ମୁଁ ପି ଅଫ୍ ଟୁର ମାନ ବାହାର କରୁଛି ନା। ତ 2ର ଘନ ସମସ୍ତେ ଜାଣିଛନ୍ତି 8, ମାଇନସ୍ 2 ଗୁଣନ 2ର ସ୍କୋୟାର ହେଇଯିବ କେତେ? 2ର ସ୍କୋୟାର ମୁଁ ଜାଣିଛି 4, ବୁଝିପାରିଲ? 2ର ସ୍କୋୟାର କେତେ? 4, ମାଇନସ୍ 2 ପ୍ଲସ୍ 2, ବୁଝିହେଲା? ତ ଏଠି 8 ବିୟୋଗ 4 ଦୁଣେ ହେଇଯିବ 8 ବିୟୋଗ 2 ଯୁକ୍ତ 2। ଦେଖ, ପ୍ଲସ୍ 8 ମାଇନସ୍ 8 କ୍ୟାନସେଲ୍ ହେଇଗଲା, ପ୍ଲସ୍ 2 ମାଇନସ୍ 2 ବି କ୍ୟାନସେଲ୍ ହେଇଗଲା। ତ ଏଠାରେ ଭାଗଶେଷ ଆସିଯିବ 0। ଭାଗଶେଷ କେତେ ଆସିବ? 0। ଅର୍ଥାତ୍ ଯେହେତୁ ଭାଗଶେଷ 0 ଆସୁଛି, ପି ଅଫ୍ ଟୁର ମାନ ଯେହେତୁ 0 ଆସୁଛି, ଏଇ ଯେଉଁ ପଲିନୋମିଆଲର ଗୋଟେ ଉତ୍ପାଦକ ହେବ ଏକ୍ସ ମାଇନସ୍ 2। କେତେ ହେବ? X minus 2। ଯେହେତୁ P of 2 equal to 0 ଆସୁଛି, ତେଣୁ ଏହି ପଲିନୋମିଆଲର ଗୋଟେ ଉତ୍ପାଦକ ହେବ ଏକ୍ସ ମାଇନସ୍ 2। ପୂର୍ବରୁ ଆମେ ପ୍ରମାଣ କରିଦେଇଛେ ଏକ୍ସ ମାଇନସ୍ 1 ବି ୟାର ଗୋଟେ ଉତ୍ପାଦକ। ଏବେ ବାହାର କଲୁ ଏକ୍ସ ମାଇନସ୍ 2 ବି ୟାର ଗୋଟେ ଉତ୍ପାଦକ। ଏବେ ଦେଖିବା P of minus 1, P of minus 1 କେତେ ଆସୁଛି? ତ ପି ଅଫ୍ ମାଇନସ୍ 1, ତ ଏଇଠି ପକାଇ ଦିଅ ମାଇନସ୍ 1ର ଘନ ମାଇନସ୍ 2 ଗୁଣନ ମାଇନସ୍ 1ର ବର୍ଗ, ମାଇନସ୍ 1ର ବର୍ଗ, ମାଇନସ୍ 1ର ବର୍ଗ ମାଇନସ୍ ଏକ୍ସ ଅଛି, ଏକ୍ସ ଜାଗାରେ ପକାଇ ଦିଅ ମାଇନସ୍ 1, ଏକ୍ସ ଜାଗାରେ ପକାଇ ଦିଅ minus 1 plus 2 plus 2। ଆରେ ଦେଖାହେଉଛି ନା ସେଠି? ଦେଖିଲ, ଦେଖାହେଉଛି ତ ପରିଷ୍କାର? ଚଲୋ ଠିକ୍ ଅଛି। ମାଇନସ୍ 1ର ଘନ କେତେ ଆସିବ? ମାଇନସ୍ 1ର ଘନ କେତେ ଆସିବ? ମାଇନସ୍ 1ର ଘନ ଆସିଯିବ ସେଇ ମାଇନସ୍ 1। ଏବେ ଦେଖ, ମାଇନସ୍ 2 ଇଣ୍ଟୁ ମାଇନସ୍ 1ର ବର୍ଗ କେତେ ଆସିବ? ମାଇନସ୍ 1ର ବର୍ଗ ଆସିବ କେତେ? ପ୍ଲସ୍ 1। ଚାଲ, ଏଠି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 1 ପ୍ଲସ୍ 2, ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପାଇବା ମାଇନସ୍ 1 2 କେ କେତେ ହେଇଯିବ? 2 ମାଇନସ୍ 2, ମାଇନସ୍ 1 ମାଇନସ୍ 2 ପ୍ଲସ୍ 1 ପ୍ଲସ୍ 2, ବୁଝିହେଲା? ତ ମାଇନସ୍ 1 ମାଇନସ୍ 2 ପ୍ଲସ୍ 1 ପ୍ଲସ୍ 2। ଦେଖ, ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ୍ ହେଇଯିବ, ସେଭଳିଆ ମାଇନସ୍ 1 ପ୍ଲସ୍ 1 ବି କ୍ୟାନସେଲ୍ ହେଇଯିବ। ତ ସବୁଗୁଡ଼ା କଟିଗଲା, ବୁଝିପାରିଲ? ତ ଏଠାରେ ବି ଭାଗଶେଷ କେତେ ଆସିବ? 0। ଭାଗଶେଷ କେତେ ଆସିବ? 0, ବୁଝିହେଲା? ତ ଏଥିରୁ ଆମେ ଜାଣିଲେ ଯେହେତୁ P of minus 1 0 ବାହାରିଲା, ତେଣୁ ଏହି ପଲିନୋମିଆଲର ଗୋଟେ ଉତ୍ପାଦକ ବାହାରିବ ଏକ୍ସ ପ୍ଲସ୍ 1। କେତେ ବାହାରିବ? ଏକ୍ସ ପ୍ଲସ୍ 1, ବୁଝିପାରିଲ? ଯେହେତୁ P of minus 1 0 ଆସିଲା, ତେଣୁ ଏହି ପଲିନୋମିଆଲର ଗୋଟେ ଉତ୍ପାଦକ ବାହାରିବ ଏକ୍ସ ପ୍ଲସ୍ 1। ତ ଦେଖ, ତିନିଟା ଉତ୍ପାଦକ ଆମେ ବାହାର କରିଦେଇଛୁ, x cube minus 2 x square minus x plus 2ର ତିନିଟା ଉତ୍ପାଦକ କ'ଣ କ'ଣ ନା ଗୋଟେ ଏକ୍ସ ମାଇନସ୍ 2, ଆଉ ଗୋଟେ ଏକ୍ସ ମାଇନସ୍ 1, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 1, ବୁଝିପାରିଲ? ତ ଏଠି ତୁମେ ଚାହିଁଲେ ଲେଖିଦେଇପାରିବ ଯେ x cube minus 2 x square minus x plus 2ର ତିନିଟା ଉତ୍ପାଦକ ହେଉଛି x minus 2, x minus 1 ଆଉ ଏକ୍ସ ପ୍ଲସ୍ 1, ବୁଝିପାରିଲ? ଆମେ କେମିତି ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ଉତ୍ପାଦକ ବିଶ୍ଳେଷଣ କଲେ? ଏଇ ନମ୍ବର ଗୁଡ଼ା ତୁମକୁ ପତା ଥାଇ ନପାରେ, ଜଣା ନଥାଇପାରେ, ତେଣୁ ତୁମେ ପୂର୍ବରୁ ହିଁ ରଫ୍ରେ ବାହାର କରିଦେବ ୟାର ଉତ୍ପାଦକ, ତାପରେ ଡାଇରେକ୍ଟ ପକାଇଦେବ ଏମିତି, ବୁଝିପାରିଲ? ଚାଲ, ତ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଯାଇଛି। ଆଉ ଏବେ ଦେଖିବା ବିଟ୍ 4 ପ୍ରଶ୍ନର ସମାଧାନ। ଦେଖ, ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠି ବି ଘନ ଅଛି, ଘାତାଙ୍କ, ସର୍ବାଧିକ ଘାତାଙ୍କ ଅଛି କେତେ? 3। ପଲିନୋମିଆଲର ଘାତାଙ୍କ ଅଛି 3, ବୁଝିପାରିଲ? ତ y cube plus y square minus 2 y minus 2। ଦେଖ, ଇଏ ପ୍ରଶ୍ନର ସମାଧାନ ଆମେ କେମିତି କରିବା, ଲିଭେଇ ଦେଉଛି ଟିକେ। ସମସ୍ତେ ବିଟ୍ 3 ପ୍ରଶ୍ନର ସମାଧାନ ବୁଝିପାରୁଛ ଭଲ ଭାବରେ? କାହାର କିଛି ଅସୁବିଧା ଏଠାରେ ନାହିଁ? ଚାଲ, ତ ବର୍ତ୍ତମାନ ଆମେ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ଦେଖ, ବିଟ୍ 4 ପ୍ରଶ୍ନରେ ଆମେ ପି ଅଫ୍ ଏକ୍ସ କାହାକୁ ନେବା? ପି ଅଫ୍ ଏକ୍ସ ନେବା, ପି ଅଫ୍ ଏକ୍ସ ନାହିଁ, ଏଠି ପି ଅଫ୍ ୱାଇ ନେବା, ଯେହେତୁ ୱାଇ ଦିଆଯାଇଛି ଏଠାରେ, ତ ପି ଅଫ୍ ୱାଇ ନେଇଯିବା। Y cube plus y square, y cube plus y square minus 2 y minus 2, minus 2 y minus 2, ସମଝରେ ଆସିଲା? ଚାଲ, ତ ବର୍ତ୍ତମାନ ଆମେ ଏଠାରେ କ'ଣ କରିବା ନା ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିବା। ଯେମିତିକି ମୁଁ ତୁମକୁ ପୂର୍ବରୁ କହିଥିଲି, ତୁମେ 1 କିମ୍ବା 2 ନେଇକି ଦେଖ, ପ୍ରଥମେ 1 କିମ୍ବା 2 ନେଇକି ଦେଖ, କିମ୍ବା ମାଇନସ୍ 1 ମାଇନସ୍ 2 ନେଇକି ଦେଖ, ତ ଏଠାରେ ଆସିଯିବ। ତ ମୁଁ ଏଠାରେ ଗୋଟେ କାମ କରିପାରିବି, ଉତ୍ପାଦକ ବିଶ୍ଳେଷଣ କରିଦେଉଛି ଆଗେ ଟିକେ। Y cube plus y square minus 2 y minus 2। ତ ଏଠାରେ କ'ଣ କରିବା? ଏଇ ଜାଗାରୁ ଆମେ କ'ଣ କମନ୍ ନେଇପାରିବା କହିଲେ ଦେଖିବା। ୱାଇ କ୍ୟୁବ୍ ପ୍ଲସ୍ ୱାଇ ସ୍କୋୟାରରୁ କ'ଣ କମନ୍ ନେଇପାରିବା?
Y ସ୍କୋୟାରକୁ କମନ୍ ନେଇପାରିବା। ଯଦି ଆମେ y square common ନେବା, ଆଉ କ'ଣ ପାଇବା? Y plus 1, ବୁଝିପାରିଲ? Y plus 1 common ନେଇ ଜାଣିଛ ତ, କ୍ଲାସ୍ 8ରେ ତୁମକୁ ଶିଖା ହେଇଛି, ବୁଝିପାରିଲ? ଚାଲ, ଏଠି ଆମେ କ'ଣ କମନ୍ ନେଇପାରିବା? -2y, -2ରୁ କ'ଣ କମନ୍ ନେଇପାରିବା? -2 କମନ୍ ନେଇପାରିବା। ତ -2 କମନ୍ ନେଲେ ଆମେ କ'ଣ ପାଇବା? Y plus 1, ବୁଝିପାରିଲ? ତ ମୋଟ ଉପରେ ଆମେ ଲେଖିପାରିବା, ଏଇ y plus 1କୁ କମନ୍ ଧରି ଆଣ। ତ y plus 1କୁ ଯଦି ଆମେ କମନ୍ ନେଇଯିବା, ତ ଆମେ ପାଇବା y square minus 2, y square minus 2, ବୁଝିପାରିଲ? କେତେ ପାଇବା? Y square minus 2। ଏବେ ଦେଖ, ଆମେ ଆହୁରି ବି ଉତ୍ପାଦକ ବିଶ୍ଳେଷଣ କରିପାରିବା। ପ୍ରଥମେ ଦେଇଦେବା y plus 1 whole into ଏଇ ଯେଉଁ y square minus 2 ଅଛି, y square minus 2 ୟା ଜାଗାରେ ଆମେ ଲେଖିଦେଇପାରିବା y square minus ଏ ଯେଉଁ 2 ଅଛି, ୟାକୁ କାହାର ସ୍କୋୟାର ଲେଖିପାରିବା? ରୁଟ୍ 2ର ସ୍କୋୟାର ଲେଖିପାରିବା କି ନାହିଁ କହିଲ ଦେଖିବା? 2କୁ ଆମେ ରୁଟ୍ 2ର ସ୍କୋୟାର ଲେଖିପାରିବା କି ନାହିଁ? ଲେଖିପାରିବା। ତ ତୁମକୁ ଦେଖାଯାଉଛି a square minus b square ଭଳିଆ। A square minus b ସ୍କୋୟାରର ଉତ୍ପାଦକ ସୂତ୍ର ଜାଣିଛ ତୁମେ? A square minus b ସ୍କୋୟାରର ସୂତ୍ର ହେଉଛି a plus b whole into a minus b। ତ ପକେଇ ଦିଅ ଏଠାରେ, ତମେ ପାଇବ y plus 1 whole into ଏଠି y square minus root 2ର square, ତ ଆମେ ପାଇବା y plus root 2 whole into y minus root 2। ଦେଖ, ଉତ୍ପାଦକ ବିଶ୍ଳେଷଣ ହେଇଗଲା, ତିନିଟା ଆସିଗଲା, ତିନିଟା ଉତ୍ପାଦକ ଆମେ ପାଇଗଲୁ, y plus 1, y plus root 2 ଆଉ y minus root 2, ବୁଝିପାରିଲ? କିନ୍ତୁ ତମେ ଏମିତି ବାହାର କରିବ ନାହିଁ, ଏଇଟା ରଫ୍ରେ ଏମିତି କରିଦେବ, ବୁଝିପାରିଲ କି ନାହିଁ? ଯାହାଫଳରେ କି ପ୍ରଥମରୁ ହିଁ ତୁମକୁ ତିନିଟା ଉତ୍ପାଦକ ଜଣା ପଡ଼ିଗଲା। କ'ଣ କ'ଣ ତିନିଟା ଉତ୍ପାଦକ ନା ଗୋଟେ ମାଇନସ୍ ଏଠି ଲଗେଇବ y plus 1, y plus root 2 ଆଉ y minus root 2। ତ ଗୋଟେ p of -1 ନେବ, ଆଉ ଗୋଟେ p of minus root 2 ନେବ, ଆଉ p of plus root 2 ଗୋଟେ ନେବ, ବୁଝିପାରିଲ? ତ ଦେଖ, ମୁଁ ଲିଭେଇ ଦେଉଛି, ମନେ ରହିଲା ଏ ତିନିଟା? ଗୋଟେ p of -1 ନେବ, ଆଉ ଗୋଟେ p of minus root 2 ନେବ, ଆଉ p of plus root 2 ନେବ, ବୁଝିପାରିଲ? ଚାଲ, ଲିଭେଇ ଦେଉଛି, ଏଇଟା ତୁମେ ରଫ୍ରେ କରିବ। ଚାଲ, ତ ବର୍ତ୍ତମାନ ଆମେ ପ୍ରଥମେ p of -1 ନେବା। ତ ଦେଖ, y କ୍ୟୁଟା ହେଇଯିବ -1ର ଘନ ପ୍ଲସ୍ y square ହେଇଯିବ -1ର ବର୍ଗ ମାଇନସ୍ 2 ଇଣ୍ଟୁ y ଜାଗାରେ ଆମେ ଲେଖିବା -1 ମାଇନସ୍ 2, ବୁଝିପାରିଲ? -1ର ଘନ କେତେ ତୁମ ହିସାବରେ? -1ର ଘନ -1। ଚାଲ, ପ୍ଲସ୍ -1ର ବର୍ଗ କେତେ? -1ର ବର୍ଗ ପ୍ଲସ୍ 1, ବୁଝିପାରିଲ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 କେ 2 ମାଇନସ୍ 2। ଦେଖ, ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ୍, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍, ଆଉ ଭାଗଶେଷ ରହିବ 0। ତ ଏଠାରେ ଆମେ ବୁଝି ଯାଉଛେ ଯେ ଏହି ପଲିନୋମିଆଲର ଗୋଟେ ଉତ୍ପାଦକ ହେଉଛି x plus 1। ଯେହେତୁ -1 ନେଇଛେ ଆମେ, ୟାର ଗୋଟେ ଉତ୍ପାଦକ ହେବ x plus 1, ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ p of root 2 ନେଇକି ଦେଖିବା। P of root 2, ତ ୱାଇର କ୍ୟୁ ଜାଗାରେ ପକାଅ ରୁଟ୍ 2ର ଘନ, ରୁଟ୍ 2ର ଘନ ପ୍ଲସ୍ ୱାଇ ସ୍କୋୟାର ଜାଗାରେ ପକାଇ ଦିଅ ରୁଟ୍ 2ର ବର୍ଗ ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ ପକାଇ ଦିଅ ରୁଟ୍ 2 ମାଇନସ୍ 2, ବୁଝିପାରିଲ କି ନାହିଁ? ତ ଏଠାରେ ଆମେ କ'ଣ କଲେ ନା ଯେଉଁଠି ଯେଉଁଠି ୱାଇ ଅଛି ସେ ଜାଗାରେ ଆମେ ରୁଟ୍ 2 ପକାଇଦେଲେ, ବୁଝିପାରିଲ? ତ ବର୍ତ୍ତମାନ ଦେଖ, ରୁଟ୍ 2 ମାନେ କ'ଣ? ରୁଟ୍ 2 ମାନେ ହେଉଛି 2ର ପାୱାର 1/2, ବୁଝିପାରିଲ? ରୁଟ୍ 2 ମାନେ 2ର ପାୱାର କେତେ? 1/2। ତ ପକାଇ ଦିଅ ଏଠାରେ, ରୁଟ୍ 2 ଜାଗାରେ ଲେଖ 2ର ପାୱାର 1/2ର ଘନ ପ୍ଲସ୍ ଏଠି ଯେଉଁ ରୁଟ୍ 2 ଅଛି, ଏଠି ଲେଖ ତୁମେ 2ର ପାୱାର 1/2 ମାଇନସ୍ ଏ ଯେଉଁ 2 ରୁଟ୍ 2 ଅଛି, ୟାକୁ ଲେଖିବା 2ର ପାୱାର 1 ଗୁଣନ 2ର ପାୱାର 1/2, ବୁଝିପାରିଲ? ବା 2 ଗୁଣନ ରୁଟ୍ 2 ନା 2ର ପାୱାର 1, ଏଇ 2ର ପାୱାର କେତେ ଅଛି? 1, ଆଉ ଏଇ 2ର ପାୱାର ରହିବ 1/2। ରୁଟ୍ 2 ମାନେ 2ର ପାୱାର 1/2। ଏକଥା ତୁମେ ପୂର୍ବରୁ ଶିଖିଛ, ବାସ୍ତବ ସଂଖ୍ୟାରେ ମୁଁ ତୁମକୁ ଶିଖେଇ ଦେଇଛି, ବୁଝିପାରିଲ? ଚାଲ, ବର୍ତ୍ତମାନ -2। ତ ବର୍ତ୍ତମାନ ଏଠି ଦେଖ, 1/2 ସାଙ୍ଗରେ 3 ଗୁଣନ ହେଇଯିବ, ଆଉ ଆମେ ପାଇବା 2ର ପାୱାର 3/2 ପ୍ଲସ୍ 2ର ପାୱାର 1/2 ମାଇନସ୍ 2ର ପାୱାର କେତେ ହେଇଯିବ ଏଠି? 1 ପ୍ଲସ୍ 1/2, ବୁଝିପାରିଲେ କି ନାହିଁ? ଆରେ a to the power m into a to the power n କେତେ ହେବ? A to the power m plus n ହେଇଯିବନି କି? ବୁଝିପାରୁଛ ନା? ଫର୍ମୁଲା ତୁମକୁ ପୂର୍ବରୁ କୁହାଯାଇଛି। ତ ସେଇଭଳିଆ ଏଠି 2ର ପାୱାର 1 ଗୁଣନ 2ର ପାୱାର 1/2, ଆମେ ଲେଖିଦେଇପାରିବା 2ର ପାୱାର 1 ଯୁକ୍ତ 1/2। 1ରେ 1/2 ମିଶାଇଲେ ଆମେ ପାଇବା 3/2, ବୁଝିପାରିଲ? 1ରେ 1/2 ମିଶାଇଲେ ଆମେ କେତେ ପାଇବା? 3/2। ମାଇନସ୍ ଆମେ ଦେଖୁଛେ ଏଠି, ଦେଖ, ଏଠି ରୁଟ୍ 2ର ସ୍କୋୟାର ଅଛି ନା, ତ ରୁଟ୍ 2ର ସ୍କୋୟାର ରହିବ, ତାର ସ୍କୋୟାର ଦିଅ। ମୁଁ ଏଠି ସ୍କୋୟାର ଦେଇନି, ଏଠି ସ୍କୋୟାର ଦେଇଦେବ। ଦେଖ, ରୁଟ୍ 2ର ସ୍କୋୟାର ଅଛି ଏଇ ଜାଗାରେ। ରୁଟ୍ 2ର ସ୍କୋୟାରକୁ ଆମେ ଲେଖିବା 2ର ପାୱାର 1/2 ତାର ସ୍କୋୟାର।
ବୁଝିପାରିଲ? ଏଠି ବି ଦୁଇର ପାୱାର 1 ବାଇ ଦୁଇର ସ୍କୋୟାର ରଖିବ। ଚାଲ, ଏଠି ରହିଲା ମାଇନାସ୍ ଦୁଇର ପାୱାର 3 ବାଇ 2 ମାଇନାସ୍ 2। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ରୁଟ୍ ଟୁର ଘନ ଆମେ ଲେଖିଲେ ଏ ଦୁଇର ପାୱାର 1 ବାଇ ଦୁଇର ଘନ। ରୁଟ୍ ଟୁର ବର୍ଗ ଆମେ ଲେଖିଲେ ଦୁଇର ପାୱାର 1 ବାଇ ଦୁଇର ବର୍ଗ। ଏଠି ଅଛି ଦୁଇ ମାଇନାସ୍ ଦୁଇ ଗୁଣନ ରୁଟ୍ ଟୁ, ଦୁଇର ପାୱାର ଏକ ରହିଲା ଗୁଣନ ଦୁଇର ପାୱାର 1 ବାଇ 2 ରହିଲା। ବୁଝିପାରିଲ? ଏ ରୁଟ୍ ଟୁ ଜାଗାରେ ଆମେ ଲେଖିଲେ ଦୁଇର ପାୱାର 1 ବାଇ 2, ତାପରେ ଅଛି ମାଇନାସ୍ 2। ବୁଝିପାରିଲ ତ? ବର୍ତ୍ତମାନ ଏଠି ଆମେ ପାଉଛେ ଦୁଇର ପାୱାର 3 ବାଇ 2 ପ୍ଲସ୍, ଏଠି ଦେଖ, ଯଦି 1 ବାଇ ଦୁଇରେ ଆମେ ଦୁଇ ଗୁଣନ କରିବା, ଦୁଇ ସାଙ୍ଗରେ ଦୁଇ କଟିଯିବ ଆଉ ରହିବ ଦୁଇର ପାୱାର ଏକ। ଦୁଇର ପାୱାର ଏକ ହେଉଛି ଦୁଇ। ବୁଝିପାରିଲ କି ନାହିଁ? ସେମିତି ବି ତୁମେ ରୁଟ୍ ଟୁର ପାୱାର ଯଦି ଦେଇଦେଉଛ ଦୁଇ, ତାହେଲେ ତାର ଭ୍ୟାଲୁ ଆସିଯିବ ଦୁଇ। ବୁଝିପାରିଲେ କି ନାହିଁ? ରୁଟ୍ ଟୁର ସ୍କୋୟାର କେତେ? ରୁଟ୍ ଟୁର ସ୍କୋୟାର ସମସ୍ତେ ଜାଣିଛନ୍ତି ଦୁଇ। ଏଇଟା ଡାଇରେକ୍ଟ ବି ତୁମେ ଲେଖିପାରିବ, ରୁଟ୍ ଟୁର ସ୍କୋୟାର ଆସିବ ଦୁଇ। ବୁଝିପାରିଲ? ଏବେ ଦେଖ, ଏଠି ଅଛି ମାଇନାସ୍ ଦୁଇର ପାୱାର 3 ବାଇ 2 ମାଇନାସ୍ 2। ବୁଝିପାରିଲ ତ? ଏଠାରେ ଲକ୍ଷ୍ୟ କର, ଦୁଇର ପାୱାର 3 ବାଇ 2 ମାଇନାସ୍ ଦୁଇର ପାୱାର 3 ବାଇ 2 କ୍ୟାନସେଲ୍ ହେଇଗଲା। ତାପରେ ଅଛି ପ୍ଲସ୍ ଦୁଇ ମାଇନାସ୍ ଦୁଇ କ୍ୟାନସେଲ୍ ହେଇଗଲା। ତ ସବୁଗୁଡ଼ା କ୍ୟାନସେଲ୍ ହେଇକି ଏଠାରେ ଭାଗଶେଷ ଆସିଯିବ ଶୂନ। ତ ଆମେ ଦେଖୁଛେ ଯେ ପି ଅଫ୍ ରୁଟ୍ ଟୁର ଭ୍ୟାଲୁ ଆସୁଛି ଜିରୋ। ପି ଅଫ୍ ରୁଟ୍ ଟୁର value କେତେ ଆସୁଛି? ଜିରୋ। ଅର୍ଥାତ୍ ଏଇ ଯେଉଁ ପଲିନୋମିଆଲ ଆମକୁ ଦିଆହେଇଛି, ୟାର ଗୋଟେ ଉତ୍ପାଦକ ୱାଇ ମାଇନାସ୍ ରୁଟ୍, ଏଠି ୱାଇ ରଖିବ, ଏକ୍ସ ପ୍ଲସ୍ ୱାନ୍ ନୁହେଁ, ଏଠି ୱାଇ ପ୍ଲସ୍ ୱାନ୍ ରହିବ ଆଉ ଏଠି ରହିବ ୱାଇ ମାଇନାସ୍ ରୁଟ୍ ଟୁ। ବୁଝିପାରିଲ ତ? ଏଠାରେ ଆମେ ଦୁଇଟା ଉତ୍ପାଦକ ବାହାର କରିଦେଲେ, ଗୋଟେ ହେଉଛି ୱାଇ ପ୍ଲସ୍ ୱାନ୍ ଆଉ ଗୋଟେ ହେଉଛି ୱାଇ ମାଇନାସ୍ ରୁଟ୍ ଟୁ। ବୁଝିପାରିଲ? ଗୋଟେ ହେଉଛି ୱାଇ ପ୍ଲସ୍ ୱାନ୍ ଆଉ ଗୋଟେ ହେଉଛି ୱାଇ ମାଇନାସ୍ ରୁଟ୍ ଟୁ। ଆଉ ଗୋଟେ ଆମେ କ'ଣ ବାହାର କରିବା? P of minus root two ପକେଇକି ଦେଖ, P of minus root two, P of minus root two ଦେଖ, ତାର ଭାଗଶେଷ ଶୂନ ଆସୁଛି କି ନାହିଁ। ତ ଏଇଠି ୱାଇ ଜାଗାରେ ମାଇନାସ୍ ରୁଟ୍ ଟୁ ପକେଇ ଦିଅ। ତ ଆମେ ପାଇବା ମାଇନାସ୍ ରୁଟ୍ ଟୁର ଘନ ପ୍ଲସ୍ ୱାଇ ସ୍କୋୟାର, ମାନେ ମାଇନାସ୍ ରୁଟ୍ ଟୁର ବର୍ଗ ମାଇନାସ୍ ଦୁଇ ଗୁଣନ ମାଇନାସ୍ ରୁଟ୍ ଟୁ ମାଇନାସ୍ ଟୁ। ବୁଝିପାରିଲ ତ? ସମାଧାନ କରିଚାଲ, ହେଇଯିବ ଆନ୍ସର୍। ତ ମାଇନାସ୍ ରୁଟ୍ ଟୁର ଘନ କେତେ ଆସିବ? ମାଇନାସ୍ ରୁଟ୍ ଟୁର ଘନ ଆସିବ ମାଇନାସ୍ ଦୁଇର power one by two by three, sorry, three by two, ଯେମିତି ଆମେ କରିଥିଲେ ଏଠି ହେଲା। ଏଇଟା ଦେଖ, ରୁଟ୍ ଟୁର ଘନ କେତେ ଆସିଥିଲା ଆମର? ଦୁଇର ପାୱାର ଥ୍ରୀ ବାଇ ଟୁ ଆସିଥିଲା ନା? ତ ସେ ମାଇନାସ୍ ରୁଟ୍ ଟୁର ଘନ ଆସିଯିବ ମାଇନାସ୍ ଦୁଇର ପାୱାର ଥ୍ରୀ ବାଇ ଟୁ। ବୁଝିପାରିଲ? ମାଇନାସ୍ର ଘନଟା ମାଇନାସ୍ ହିଁ ହୁଏ ନା? ତ ମାଇନାସ୍ ରୁଟ୍ ଟୁର ଘନ ହେଇଯିବ ମାଇନାସ୍ ଦୁଇର ପାୱାର ଥ୍ରୀ ବାଇ ଟୁ। ବୁଝିପାରିଲ? ତାପରେ ଦେଖ, ଏଠି ପ୍ଲସ୍ ରୁଟ୍ ଟୁର ବର୍ଗ ମାଇନାସ୍ ରୁଟ୍ ଟୁର ବର୍ଗ, ମାଇନାସ୍ ରୁଟ୍ ଟୁର ବର୍ଗ ପ୍ଲସ୍ ଟୁ ହେବ। ବୁଝିପାରିଲ? ଯେମିତିକି ରୁଟ୍ ଟୁର ସ୍କୋୟାର ହେଉଛି ଟୁ, ମାଇନାସ୍ ରୁଟ୍ ଟୁର ସ୍କୋୟାର ବି ହେବ ଟୁ। ମାଇନାସ୍ର ସ୍କୋୟାରଟା ବି ପ୍ଲସ୍ ବାହାରେ। ବୁଝିପାରିଲ ନା? ମାଇନାସ୍ ୱାନ୍ର ସ୍କୋୟାର ହେବ କେତେ? Plus one. Minus tour square କେତେ ହେବ? ମାଇନାସ୍ ଟୁର ସ୍କୋୟାର ହେବ ପ୍ଲସ୍ ଫୋର୍। ମାଇନାସ୍ ଥ୍ରୀର ସ୍କୋୟାର ହେବ ପ୍ଲସ୍ ନାଇନ୍। ସେଇଭଳିଆ ମାଇନାସ୍ ରୁଟ୍ ଟୁର ସ୍କୋୟାର ହେବ ପ୍ଲସ୍ ଟୁ। ବୁଝିପାରିଲ? ତାପରେ ଦେଖ, ଏଠି ଆମର ଅଛି ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ। ଦୁଇରେ ଆମେ ରୁଟ୍ ଟୁ ଗୁଣିବା। ଏଇ ଦେଖ, ଦୁଇରେ ଯଦି ଆମେ ରୁଟ୍ ଟୁ ଗୁଣିବା, ତା ଭ୍ୟାଲୁ ହେଇଯିବ ଦୁଇର ପାୱାର ଥ୍ରୀ ବାଇ ଟୁ। ବୁଝିପାରିଲ? ଦୁଇର ପାୱାର ହେଇଯିବ ଥ୍ରୀ ବାଇ ଟୁ। ଦୁଇର ପାୱାର ହେଇଯିବ ଥ୍ରୀ ବାଇ ଟୁ। ଟୁ ରୁଟ୍ ଟୁର value ହେଉଛି ଦୁଇର ପାୱାର ଥ୍ରୀ ବାଇ ଟୁ। ତାପରେ ଅଛି ମାଇନାସ୍ ଟୁ। ଦେଖ, ଏଠାରେ ମାଇନାସ୍ ଟୁର ପାୱାର ଥ୍ରୀ ବାଇ ଟୁ, ଏଠି ପ୍ଲସ୍ ଟୁର ପାୱାର ଥ୍ରୀ ବାଇ ଟୁ। ତ ଏଇ ଦୁଇଟା କ୍ୟାନସେଲ୍ ହେଇଯିବ, ପ୍ଲସ୍ ମାଇନାସ୍ କ୍ୟାନସେଲ୍ ହେଇଯିବ। ତାପରେ ଏଠି ଦେଖ, ପ୍ଲସ୍ ଟୁ ମାଇନାସ୍ ଟୁ ଦୁଇଟାକ କ୍ୟାନସେଲ୍ ହେଇଯିବ, ପ୍ଲସ୍ ଟୁ ମାଇନାସ୍ ଟୁ। ଆଉ ଏଠାରେ ଭାଗଶେଷ ଆସୁଛି ଜିରୋ ବା ଶୂନ। ବୁଝିପାରିଲ ତ? ଆମେ ଏଠାରେ ଜାଣୁଛେ ଯେ ପି ଅଫ୍ ମାଇନାସ୍ ରୁଟ୍ ଟୁର ମାନ ବି ଶୂନ ଆସୁଛି। ଯେହେତୁ ପି ଅଫ୍ ମାଇନାସ୍ ରୁଟ୍ ଟୁର ମାନ ଶୂନ ଆସୁଛି, ତେଣୁ ଏହି ପଲିନୋମିଆଲର ଗୋଟେ ଉତ୍ପାଦକ ୱାଇ ମାଇନାସ୍ ରୁଟ୍ ଟୁ ଅଛି ନା ପ୍ଲସ୍ ରୁଟ୍ ଟୁ ଦିଅ, ୱାଇ ପ୍ଲସ୍ ରୁଟ୍ ଟୁ। ବୁଝିପାରିଲ ତ? ଆମେ ତିନିଟା ଉତ୍ପାଦକ ପାଇଗଲେ, y plus root two, y minus root two ଆଉ ୱାଇ ପ୍ଲସ୍ ୱାନ୍। ତିନିଟା ଉତ୍ପାଦକ ଆମେ କ'ଣ ପାଇଲେ? Y plus root two, y minus root two ଆଉ ୱାଇ ପ୍ଲସ୍ ୱାନ୍। ତ ଏଠାରେ ଆମେ ଲେଖିଦେବା ଯେ ଅତଏବ ଆମେ y cube plus y square minus two y minus tour ଉତ୍ପାଦକ ବିଶ୍ଳେଷଣ କଲୁ ଏବଂ ଆମେ ତିନିଟା ଉତ୍ପାଦକ ପାଇଲେ y plus root two whole into y minus root two whole into y plus one। ସମଝରେ ଆସିଲା ଆମେ କେମିତି ତିନିଟା ଉତ୍ପାଦକ ବାହାର କଲୁ? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 8ର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ କ୍ୱେଶ୍ଚନ୍ ନମ୍ବର 9 ଅଛି, ଯଦି x square minus one a x to the power four plus b x cube plus c x square plus d x plus e ପଲିନୋମିଆଲର ଏକ ଉତ୍ପାଦକ ହୁଏ, ତେବେ ପ୍ରମାଣ କର ଯେ a plus c plus e equal to b plus d equal to zero ହେବ।
ବୁଝିପାରୁଛ? ତ ବର୍ତ୍ତମାନ ଏଠାରେ ଆମକୁ ଗୋଟେ ବଡ଼ ପଲିନୋମିଆଲ ଦିଆଯାଇଛି, a x to the power 4 plus b x cube plus c x square plus d x plus e, ଆଉ ତାର ଗୋଟେ ଉତ୍ପାଦକ ହେଉଛି ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତ ଏଠାରେ ଆମେ ପି ଅଫ୍ ଏକ୍ସ କାହାକୁ ନେବା? ପଲିନୋମିଆଲଟାକୁ ନେବା, a x to the power 4 plus b x cube plus c x square plus d x plus e। ଦେଖିଲ କେତେ ବଡ଼ ପଲିନୋମିଆଲଟା ଏଟା। ତ ବର୍ତ୍ତମାନ ପି ଅଫ୍ ଏକ୍ସ ନେଇଗଲେ ଆମେ a x to the power 4 plus b x cube plus c x square plus d x plus e। ଆଉ ଜି ଅଫ୍ ଏକ୍ସ କାହାକୁ ନେବା? ଭାଜକକୁ ନେବା ବା ଉତ୍ପାଦକଟାକୁ ନେବା। କିଏ ଅଛି ଉତ୍ପାଦକ? ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତ ଏକ୍ସ ସ୍କୋୟାର ମାଇନସ୍ ୱାନ୍, ମୁଁ ତୁମକୁ କହିଥିଲି ଯେ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିବା ବେଳେ ତୁମେ ଜି ଅଫ୍ ଏକ୍ସର ମାନକୁ ଜିରୋ ମାନି ନେବ। ତ ଜି ଅଫ୍ ଏକ୍ସକୁ ଯଦି ତୁମେ ଜିରୋ ମାନି ନେଉଛ, ତାହେଲେ ତୁମର ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଇଯାଉଛି ଜିରୋ। ତ ମାଇନସ୍ ୱାନ୍ଟା ଆର ପାଖକୁ ଗଲେ ପ୍ଲସ୍ ୱାନ୍ ହେଇଯିବ। ତ ଆମେ ପାଇବା x square equal to one। ଏ ଯେଉଁ ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଇଯିବ। ତ ଆମେ ପାଇବା x equal to plus minus root over of one, ବା ରୁଟ୍ ଓଭର ଅଫ୍ ୱାନ୍ ଯେ କେତେ? ସେଇ ୱାନ୍। ତ ଆମେ ପାଇବା x equal to plus minus one। ତ ଏକ୍ସର ମାନ ଆମେ କ'ଣ ପାଇଲେ? Plus minus one. ତ ଏଠାରେ ଗୋଟେ କଥା ତୁମେ ଧ୍ୟାନ ରଖିବ ଯେ ଏକ୍ସର ମାନ ପ୍ଲସ୍ ୱାନ୍ ବି ଆଉ ମାଇନସ୍ ୱାନ୍ ବି। ତ ତୁମେ ପ୍ଲସ୍ ୱାନ୍ ନେଇକି ବି ବାହାର କରିବ, ପି ଅଫ୍ ୱାନ୍ ବି ବାହାର କରିବ ଆଉ ପି ଅଫ୍ ମାଇନସ୍ ୱାନ୍ ବି ବାହାର କରିବ। ବୁଝିପାରୁଛ ନା? ଚାଲ, ତ ବର୍ତ୍ତମାନ ଆମେ କ'ଣ କରିବା ନା ପି ଅଫ୍ ୱାନ୍ ବାହାର କରିବା। ପି ଅଫ୍ ୱାନ୍ କେମିତି ବାହାରିବ ନା a x to the power 4, a plus one ନେଇଯାଅ ପ୍ରଥମେ। ତ ୱାନ୍ର power 4, a x to the power 4 plus b x cube, b into ୱାନ୍ର ଘନ, plus c x square, c into ୱାନ୍ର square, plus d x, d into one plus e। ବୁଝିପାରିଲ? ତ ସବୁଗୁଡ଼ା ସାଙ୍ଗରେ ଏକ ଗୁଣ ନେଇକି ଅଛି। ଏକ ଗୁଣ ନେଲେ କିଛି ଫରକ ପଡ଼ିବ ନାହିଁ। ଆରେ, ଏକର ଘାତ ଚାରି ହେଲେ ବି ଏକ, ଏକର ଘାତ ତିନି ହେଲେ ବି ସେଇ ଏକ, ଏକର ଘାତ ଦୁଇ ହେଲେ ବି ସେଇ ଏକ, ଆଉ ନିଜେ ଏକ ତ ଅଛି। ବୁଝିପାରୁଛ? ତ ସମସ୍ତଙ୍କ ସହିତ ଏକ ଗୁଣ ନେଇକି ଅଛି। ଏ ରେ ଏକ ଗୁଣିଲେ ସେଇ ଏ, ବି ରେ ଏକ ଗୁଣିଲେ ସେଇ ବି, ସି ରେ ଏକ ଗୁଣିଲେ ସେଇ ସି, ଡି ରେ ଏକ ଗୁଣିଲେ ସେଇ ଡି, ଆଉ ଇ ତ ଅଛି ଏକା, ଆଉ କ'ଣ? ବୁଝିପାରିଲ? ତ ବର୍ତ୍ତମାନ ପି ଅଫ୍ ୱାନ୍ ଆମେ ପାଇଗଲେ a plus b plus c plus d plus e। ସମଝରେ ଆସିଲା? କିନ୍ତୁ ଯେହେତୁ ଆମକୁ କହିଛି ଯେ x square minus one a x to the power 4 plus b x cube plus c x square plus d x plus e ର ଗୋଟେ ଉତ୍ପାଦକ, ତେଣୁ ଏଇ ପି ଅଫ୍ ୱାନ୍ର ମାନ ଜିରୋ ବାହାରିବା କଥା। ବୁଝିପାରୁଛ? ତ ୟାର ମାନ ଆମର ଜିରୋ ବାହାରିବା କଥା। ଲେଖିବ ମାତ୍ର ପି ଅଫ୍ ୱାନ୍ଟା ଜିରୋ ବାହାରିବା କଥା। ତେଣୁ ପି ଅଫ୍ ୱାନ୍ ଜାଗାରେ ଆମେ ଲେଖିବା a plus b plus c plus d plus e equal to zero। ବୁଝିପାରିଲ? ତ ବର୍ତ୍ତମାନ ଆଉ ଗୋଟେ କଥା ମନେ ରଖ ଯେ ଏକ୍ସର ମାନ କେବଳ ପ୍ଲସ୍ ୱାନ୍ ନୁହେଁ, ମାଇନସ୍ ୱାନ୍ ମଧ୍ୟ। ତେଣୁ ଆମେ ଏଇ ଏକ୍ସ ଜାଗାରେ ମାଇନସ୍ ୱାନ୍ ବି ପକେଇବା, ପି ଅଫ୍ ମାଇନସ୍ ୱାନ୍ର ମାନ ବି ଆମେ ବାହାର କରିବା। ବୁଝିପାରିଲ? ତ ଲେଖିବ ଏଠି ପୁଣି ପି ଅଫ୍ ମାଇନସ୍ ୱାନ୍ ଆମେ ବାହାର କରିବା, ଏ ଇଣ୍ଟୁ ମାଇନସ୍ ୱାନ୍ର power 4 plus b into minus ୱାନ୍ର power 3 plus c into minus ୱାନ୍ର power 2 plus d into ନିଜେ ମାଇନସ୍ ୱାନ୍ ପ୍ଲସ୍ ଇ। ବୁଝିପାରିଲ? ତ ଯେଇଠି ଯେଇଠି ଏକ୍ସ ଅଛି, ମୁଁ ସେଇଠି ସେଇଠି ମାଇନସ୍ ୱାନ୍ ପକେଇ ଦେଇଛି। ବୁଝିପାରିଲ? ତ ବର୍ତ୍ତମାନ ଏ ଇଣ୍ଟୁ ମାଇନସ୍ ଏକର ପାୱାର ଯଦି ଚାରି ହେବ, କେତେ ହେବ? ମାଇନସ୍ ଏକର ପାୱାର ଚାରି ହେଲେ ତାର ମାନ କେତେ ହେବ? ପ୍ଲସ୍ ୱାନ୍ ହେବ। ବୁଝିପାରିଲ? ପ୍ଲସ୍ ବି ଇଣ୍ଟୁ ମାଇନସ୍ ୱାନ୍ର ପାୱାର ତିନି ଅଛି, ତ ମାଇନସ୍ ୱାନ୍ର ପାୱାର ତିନି ହେଲେ ତାର ମାନ ମାଇନସ୍ ୱାନ୍ ହେଇଯାଏ। ବୁଝିପାରିଲ? ମାଇନସ୍ ୱାନ୍ର ପାୱାର ତିନି ହେଲେ ତାର ମାନ ହେଇଯିବ ମାଇନସ୍ ୱାନ୍। ସେଇଭଳିଆ ସି ଇଣ୍ଟୁ ମାଇନସ୍ ୱାନ୍ର ସ୍କୋୟାର, ଆମେ ଜାଣିଛେ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍, ତ ସି ଇଣ୍ଟୁ ୱାନ୍ ହେଇଗଲା। ତାପରେ ଦେଖ, d into minus one, d into minus one plus e। ବୁଝିପାରିଲ? ତ ଏ ଇଣ୍ଟୁ ଏକ କେତେ ହେଇଯିବ? ଏକ ଏ, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ବି ଇଣ୍ଟୁ ଏକ ହେଇଯିବ ମାଇନସ୍ ବି। ବୁଝିପାରିଲ? ବି ଇଣ୍ଟୁ ଏକ ହେଇଯିବ ମାଇନସ୍ ବି, ସି ଇଣ୍ଟୁ ଏକ କେତେ ହେଇଯିବ? Plus c, d into minus ଏକ ହେଇଯିବ ମାଇନସ୍ ଡି ପ୍ଲସ୍ ଇ। ବୁଝିପାରିଲ ନା ନାହିଁ? କିନ୍ତୁ ଯେହେତୁ ଆମକୁ କୁହାଯାଇଛି ଯେ x square minus one a x to the power 4 plus b x cube plus c x square plus d x plus e ସମୀକରଣର ବା ପଲିନୋମିଆଲର ଗୋଟେ ଉତ୍ପାଦକ, ତେଣୁ ୟାର ମାନ ବି ଜିରୋ ଆସିବ। ବୁଝିପାରୁଛ କି ନାହିଁ? ଏଟା ବି ଜିରୋ ଆସିବା କଥା ନା? ପି ଅଫ୍ ମାଇନସ୍ ୱାନ୍ ବି ଆମର ଜିରୋ ଆସିବା କଥା। ତ ଲେଖିବ ଏଠି ମାତ୍ର ପି ଅଫ୍ ମାଇନସ୍ ୱାନ୍ ବି ଜିରୋ ଆସିବା କଥା।
ଏହାର ଅର୍ଥ ହେଉଛି ଯେ A minus B plus C minus D plus E equal to 0 ଆସିବ। ବୁଝିପାରିଲ? A minus B plus C minus D plus E equal to 0 ଆସିବ। ଦେଖ, ଏଠି ମାଇନସ୍ କିଏ କିଏ ଅଛି? ବି ଆଉ ଡି ଏଠି ମାଇନସ୍ ଅଛି, ବାକି ଗୁଡ଼ା ପ୍ଲସ୍ ଅଛି। ଏ, ସି ଆଉ ଇ ପ୍ଲସ୍ ଅଛି, କିନ୍ତୁ ବି ଆଉ ମାଇନସ୍ ଡି, ବି ଆଉ ଡି ଏଠାରେ ମାଇନସ୍ ଅଛି। ବୁଝିପାରୁଛ? ଏଠି ଅଛି ମାଇନସ୍ ବି, ଏଠି ଅଛି ମାଇନସ୍ ଡି। ତ ସେଇ ଦୁଇଟାକୁ ତୁମେ ସମୀକରଣ ଆର ପାଖକୁ ଫିଙ୍ଗି ଦିଅ, ତୁମେ ପାଇବ A plus C plus E, ଆଉ ମାଇନସ୍ ବି ମାଇନସ୍ ଡିଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ ବି ପ୍ଲସ୍ ଡି। ବୁଝିପାରିଲ? ତ ମୁଁ ଏଠାରେ କରିଦେଉଛି। ତ ଆମେ ଲେଖିବା, ତାରି ତଳକୁ ତୁମେ ଲେଖିବ ଯେ A plus C plus E equal to B plus D ଆମେ ପାଇଯିବା। ବୁଝିପାରିଲ? ତ ଦେଖ, ଏଠି ଆମେ ଗୋଟେ ସମୀକରଣ 1 ନେଇଥିଲେ, ଏଠି ସମୀକରଣ 1 ନେଇଯାଇଥିବ ପୂର୍ବରୁ। ସମୀକରଣ 1 ନେଇଥିଲେ ଯେ A plus B plus C plus D plus E equal to 0। ବୁଝିପାରିଲ? ତ ସେଇ ସମୀକରଣଟାକୁ ବର୍ତ୍ତମାନ ଧରିନିଅ ଯେ ଇକ୍ୱେସନ୍ 1 ଆମେ ନେଇଥିଲେ ଯେ A plus B plus C plus D plus E equal to 0। ବୁଝିପାରିଲ? ତ ବର୍ତ୍ତମାନ ଏଠି ଦେଖ, A plus C plus E ଜାଗାରେ ଆମେ ବି ପ୍ଲସ୍ ଡି ଲେଖିପାରିବା କିମ୍ବା ବି ପ୍ଲସ୍ ଡି ଜାଗାରେ ଆମେ A plus C plus E ଲେଖିଦେଇପାରିବା। ଦେଖ, ଏଇ ଯେଉଁ ବି ପ୍ଲସ୍ ଡି ଅଛି, ୟାରି ଜାଗାରେ ଆମେ A plus C plus E ଲେଖିଦେବା। ବୁଝିପାରିଲ ନା ନାହିଁ? ତ ତୁମେ ଲେଖ A plus C plus E plus B plus D। B plus ଡିଟାକୁ ଟିକେ ପଛରେ ଲେଖ, ଯାହାଫଳରେ କି ବି ପ୍ଲସ୍ ଡି ଜାଗାରେ ତୁମେ A plus C plus E ଲେଖିଦେଇପାରିବ। ବୁଝିହେଲା? ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଆମେ ଲେଖିବା A plus C plus E plus A plus C plus E equal to 0। ଏଇ ଯେଉଁ ବି ପ୍ଲସ୍ ଡି ଜାଗାରେ ଆମେ A plus C plus E ଲେଖିଦେଲେ। ବୁଝିହେଲା? ତ ବର୍ତ୍ତମାନ ଦୁଇଟା ଏ ହେଇଗଲା, ଦୁଇଟା ସି ହେଇଗଲା ଆଉ ଦୁଇଟା ଇ ହେଇଗଲା। A plus A, C plus C, E plus E। ବୁଝିହେଲା? ତ ଆମେ ଲେଖିଦେଇପାରିବା 2A plus 2C plus 2E equal to 0। ହଁ କି ନା? ତ ବର୍ତ୍ତମାନ ଆମେ ଏଠାରୁ କ'ଣ କମନ୍ ନେଇପାରିବା? ତୁମ ହିସାବରେ 2 କମନ୍ ନେଇଯିବା ଆଉ ପାଇବା A plus C plus E equal to 0। ତ 2 କମନ୍ ନେଇଗଲେ ଆମେ ପାଇବା 2 ଗୁଣନ A plus C plus E equal to 0। ଏବେ ଦେଖ, ଏଇ ଯେଉଁ ଦୁଇଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଶୂନ ସାଙ୍ଗରେ 2 ହରଣ ହେଇକି ସେଇ ତ ଶୂନ ହିଁ ହେବ। ତ ଆମେ ପାଇବା A plus C plus E equal to 0। କେତେ ପାଇବା ନା A plus C plus E equal to 0। A plus C plus E equal to 0। ବୁଝିପାରିଲ? ପୁଣି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ A plus C plus E equal to B plus D ବି। ବୁଝିପାରିଲ? ତ ବି ପ୍ଲସ୍ ଡି ବି 0 ବାହାରିବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ଦେଖ, ଆମେ ଯେମିତି ଏଠି ବି ପ୍ଲସ୍ ଡି ଜାଗାରେ A plus C plus E ଲେଖିଦେଲେ, ସେଭଳିଆ A plus C plus E ଜାଗାରେ ବି ପ୍ଲସ୍ ଡି ଲେଖିଦେଇପାରିବା, ହଁ କି ନା? ତ ସେ ଜାଗାରୁ ଆମର ବାହାରିଯିବ 2B plus 2D equal to 0। 2 common ନେବା, B plus D equal to 0 ହେଇଯିବ। ମୁଁ କରିକି ଦେଖେଇ ଦେଉଛି, କିନ୍ତୁ ମୋ ପାଖରେ ଜାଗା ନାହିଁ, ମୁଁ କ'ଣ କରିମି? ମୁଁ ଏଇଠି ଟିକେ ଲିଭେଇ ଦେଉଛି। ଏଇ କ୍ୱେଶ୍ଚନ୍ ନମ୍ବର 9, କ୍ୱେଶ୍ଚନ୍ ନମ୍ବର 10ଟା, କ୍ୱେଶ୍ଚନ୍ ନମ୍ବର 10 ଲିଭେଇବି କେମିତିଆ? ଏଇଠି ଲେଖିଦେଉଛି, ଏଠି ବି ଜାଗା ନାହିଁ ବି, ମୁଁ ଏଇଟା ଲିଭେଇ ଦେଉଛି। ଏଇ 9 ନମ୍ବରଟା ତୁମେ ଏଇଠି ତ ବୁଝି ହେଇଛ, ଲିଭେଇ ଦେଉଛି। ଚାଲ, ତ ବର୍ତ୍ତମାନ ଲେଖି ନେଇଥିବ ଆଗରୁ, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ପଜ୍ କରିକି କିମ୍ବା ପୂର୍ବକୁ ଫେରି ଯାଇକି ଦେଖି ନେଇପାରିବ ୟାର ସମାଧାନକୁ। ତ ମୁଁ ଲିଭେଇ ଦେଉଛି ଆଉ ଏଠି କରିବା ଆମେ ଲେଖିବ ପୁଣି ଇକ୍ୱେସନ୍ 1ରେ ଆମେ ଦେଖିବା ଯେ A plus B plus C plus D plus E equal to 0 ଥିଲା। ତାହେଲେ ଆମେ ଯେଉଁ ଏ ପ୍ଲସ୍ ସି କୁ, A plus C plus E କୁ ଆଗକୁ ଆଣ, A plus C plus E plus B plus D equal to 0। ବୁଝିପାରିଲ? ତ ବର୍ତ୍ତମାନ ଏଇ ଯେଉଁ A plus C plus E ଅଛି, ୟା ଜାଗାରେ ଆମେ ବି ପ୍ଲସ୍ ଡି ପକାଇଦେବା, କାହିଁକିନା ଆମେ ଏଠି ଦେଖୁଛେ A plus C plus E ଯାହା, ବି ପ୍ଲସ୍ ଡି ବି ସେୟା। ତେଣୁ ଆମେ A plus C plus E ଜାଗାରେ ବି ପ୍ଲସ୍ ଡି ପକାଇବା। B plus D plus B plus D equal to 0। ଦୁଇଟା ବି ଆଉ ଦୁଇଟା ଡି ହେଇଗଲା, ତ 2B plus 2D equal to 0। ତାହେଲେ 2 କମନ୍ ନେବା ଆମେ, ତାହେଲେ B plus D is equal to 0 ହେଇଯିବ। ଏବେ ଦେଖ, ଦୁଇଟା ବି ପ୍ଲସ୍ ଡି ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା B plus D equal to ଶୂନରେ ଦୁଇ ହରଣ ହେଲେ ସେଇ ଶୂନ। ବୁଝିପାରିଲ? ତ ବର୍ତ୍ତମାନ ୟାକୁ ତୁମେ ଇକ୍ୱେସନ୍ 2 ନେଇଯାଅ ଆଉ ୟାକୁ ତୁମେ ଇକ୍ୱେସନ୍ 3 ନେଇଯାଅ, ଆଉ ଦୁଇଟାକୁ ତୁଳନା କଲେ ତୁମେ ପାଇବ A plus C plus E ବି 0 ଆଉ ବି ପ୍ଲସ୍ ଡି ବି 0। ତାହେଲେ A plus C plus E ଯାହା, ବି ପ୍ଲସ୍ ଡି ବି ସେୟା, ଦୁଇଟା ଯାକର ମାନ 0। ବୁଝିପାରିଲ? ତ ଲେଖିବ ଇକ୍ୱେସନ୍ 2 ଓ 3କୁ ତୁଳନା କଲେ ଆମେ ପାଇବା ଯେ a plus c plus e ଯାହା ବାହାରିଲା, ବି ପ୍ଲସ୍ ଡି ବି ସେୟା ବାହାରିଲା, ଦୁଇ ଜଣ ଯାକର ମାନ 0। ବୁଝିପାରିଲ? ଏଇଟା ହିଁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମକୁ। ତ ଆମେ ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିପାରିଲ? ଚାଲ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ବି ସରିଯାଉଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10ର ସମାଧାନ କରିବା। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି, ଯଦି x minus 1 x square plus m x plus 1 ପଲିନୋମିଆଲର ଏକ ଉତ୍ପାଦକ ହୁଏ, ତେବେ ପ୍ରମାଣ କର ଯେ x minus m x cube plus 3 x square plus 3 x plus 2 ପଲିନୋମିଆଲର ଗୋଟେ ଉତ୍ପାଦକ ହେବ। ତ ଏଠାରେ ଦେଖ, ପୂର୍ବରୁ ଆମକୁ ଦିଆଯାଇଛି ଯେ x minus 1ଟା x square plus m x plus 1ର ଗୋଟେ ଉତ୍ପାଦକ। ତ ଏଠାରେ ଆମେ କ'ଣ ନେବା ନା ପି ଅଫ୍ ଏକ୍ସ ନେଇଯିବା x square plus m x plus 1, ଆଉ ଜି ଅଫ୍ ଏକ୍ସ ନେଇଯିବା ଆମେ x minus 1 ହେଲା। ତ ଆମକୁ କହିଦିଆଯାଇଛି ଯେ x minus 1ଟା ହେଉଛି x square plus m x plus 1ର ଗୋଟେ ଉତ୍ପାଦକ। ମାନେ ଯଦି ଆମେ ଏଠି g of x equal to 0 ନେଉଛେ ଆଉ x minus 1 equal to 0 ନେଇକି ଏକ୍ସର ମାନ ପ୍ଲସ୍ 1 ବାହାର କରିଦେଉଛେ, ଆଉ ପି ଅଫ୍ 1 ଏଠି ଯଦି ପକେଇବା ତାହେଲେ ନିଶ୍ଚିତ 0 ବାହାରିବ, ଭାଗଶେଷ 0 ବାହାରିବ। ଭାଗଶେଷ ଉପପାଦ୍ୟ ପ୍ରୟୋଗ କଲେ ଏଠି 0 ବାହାରିଯିବ ଭାଗଶେଷଟା। କାହିଁକି 0 ବାହାରିବ? କାହିଁକିନା କହିଦେଇଛି ପୂର୍ବରୁ ଯେ x minus 1ଟା x square plus m x plus 1 ପଲିନୋମିଆଲର ଗୋଟେ ଉତ୍ପାଦକ। ତ ତୁମେ ଯଦି ପି ଅଫ୍ 1 ବାହାର କରିବ ତାହେଲେ ତାର ମାନ 0 ହେବ। ଦେଖ, ପି ଅଫ୍ 1 ଆମେ ପକେଇବା 1ର square plus m into 1 plus 1, ବୁଝିପାରିଲ? ତ x square plus m x plus 1 ଜାଗାରେ ଆମେ ଲେଖିଲେ 1ର square plus m into 1 plus 1। ଯେଉଁଠି ଯେଉଁଠି ଏକ୍ସ ଲେଖା ହେଇଛି ସେଇଠି ସେଇଠି 1 ପକେଇଦେଲେ, ବୁଝିପାରିଲ? ତ କିନ୍ତୁ ଆମେ କ'ଣ ଜାଣିଛେ ଯେ ପି ଅଫ୍ 1ର ମାନ ନିହାତି 0 ବାହାରିବ, ଇକ୍ୱାଲ୍ ଟୁ 1ର square 1 plus m into 1, m K m plus 1, ବୁଝିପାରିଲ? ତ 1 ପ୍ଲସ୍ 1 ହେଇଯିବ 2। ତ 0 equal to m plus 2। ତ ପ୍ଲସ୍ 2ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 2। ତ ଆମେ ପାଇବା m equal to minus 2। ଏମ୍ର ମାନ ଆମେ କେତେ ପାଇଗଲେ? ମାଇନସ୍ 2, ବୁଝିପାରିଲ? ତ ଏଠାରେ ଲକ୍ଷ୍ୟ କର, କୁହାହେଇଛି ଯେ ପ୍ରମାଣ କର x minus m x cube plus 3 x square plus 3 x plus 2ର ଗୋଟେ ଉତ୍ପାଦକ ହେବ। ତ ଆମେ କ'ଣ କରିବା ଯେ ମନେକର p dash x, p dash x ନେବା ଏଠି, ବୁଝିପାରିଲ? ଏଠି ତ ପି ଅଫ୍ ଏକ୍ସ ନେଇସାରିଛେ, ଏଠି ପି ଡେକ୍ସ ଅଫ୍ ଏକ୍ସ ନେଇଯିବା, ବୁଝିପାରୁଛ? ପି ଡେକ୍ସ ନେଇଯିବା ଯେ x cube plus 3 x square plus 3 x plus 2, ବୁଝିପାରିଲ? X cube plus 3 x square plus 3 x plus 2କୁ ନେଇଗଲେ ଆମେ ପି ଡେକ୍ସ ଅଫ୍ ଏକ୍ସ। ଆଉ ଜି ଡେକ୍ସ ଅଫ୍ ଏକ୍ସକୁ ନେବା ଆମେ, ଜି ଡେକ୍ସ ଅଫ୍ ଏକ୍ସକୁ ନେବା ଆମେ x minus m, x minus m। ଭାଗଶେଷ ବାହାର କରିବା ପାଇଁ, ଭାଗଶେଷ କାହିଁ ବାହାର କରିବା ଏଠାରେ? ଭାଗଶେଷ ଯଦି 0 ବାହାରିବ ତାହେଲେ ଏକ୍ସ ମାଇନସ୍ ଏମ୍ ହେଉଛି x cube plus 3 x square plus 3 x plus 2ର ଗୋଟେ ଉତ୍ପାଦକ, ବୁଝିପାରିଲ? ତ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିବା ଏଠାରେ ଆଉ ଦେଖିବା ଭାଗଶେଷ 0 ଆସୁଛି କି ନାହିଁ। ଯଦି ଭାଗଶେଷ 0 ଆସିଯିବ ତାହେଲେ ଏଇ ଏକ୍ସ ମାଇନସ୍ ଏମ୍ଟା ଏଇ ବଡ଼ ପଲିନୋମିଆଲର ଗୋଟେ ଉତ୍ପାଦକ ହେବ, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା ନା ଜି ଡ୍ୟାସ୍ ଏକ୍ସକୁ 0 ମାନ ନେବା। ତ ଆମେ ପାଇବା x minus m equal to 0। ତ ମାଇନସ୍ ଏମ୍ଟା ଆର ପାଖକୁ ଯାଇ ପ୍ଲସ୍ ଏମ୍ ହେଇଯିବ, ତ ଏକ୍ସ ଇକ୍ୱାଲ୍ ଟୁ ଏମ୍। କିନ୍ତୁ ଏମ୍ର ମାନ ତ ଆମେ ବାହାର କରିଦେଇଛେ ବୋଧେ। ଏମ୍ର ମାନ ଆମେ କେତେ ବାହାର କରିଛେ ଏଠି? ମାଇନସ୍ 2। ଏମ୍ର ମାନ ଆମେ କେତେ ବାହାର କରିଛେ? ମାଇନସ୍ 2। ତ ଏମ୍ର ମାନେ ଆମେ ବାହାର କରିଦେଇଛେ ପୂର୍ବରୁ ମାଇନସ୍ 2। ତ ଏଠି ଏମ୍ର ମାନ ପକେଇ ଦିଅ ମାଇନସ୍ 2, x equal to m ହେଲା ନା? ତ ତୁମେ ପକେଇ ଦିଅ ସେଠି x equal to minus 2। ତ ଏଇ ଜାଗାରେ ଆମେ x equal to minus 2 ଲେଖିବା। ତ ପି ଅଫ୍ ମାଇନସ୍ 2 ବାହାର କର। ଯଦି ପି ଅଫ୍ ମାଇନସ୍ 2 ତୁମର 0 ହେଇଯାଉଛି ତାହେଲେ ଏକ୍ସ ମାଇନସ୍ ଏମ୍ଟା ଏହି ପଲିନୋମିଆଲର ଗୋଟେ ଉତ୍ପାଦକ ହେବ। ଦେଖ, ପି ଅଫ୍ ମାଇନସ୍ 2 ପକେଇ ଦିଅ, କେତେ ଆସୁଛି ଦେଖିବା। ଏକ୍ସ କ୍ୟୁବ୍ ମାନେ ମାଇନସ୍ 2ର cube plus 3 x square, 3 into minus 2ର square plus 3 into minus 2ର square plus 3 x, 3 into x ଜାଗାରେ ପକାଅ ମାଇନସ୍ 2 ପ୍ଲସ୍ 2, ବୁଝିପାରିଲ? ଚାଲ, ତ ବର୍ତ୍ତମାନ ମାଇନସ୍ 2ର ଘନ କେତେ ହେବ? ମାଇନସ୍ 2ର ଘନ ମାଇନସ୍ 8, ସାବାସ। ପ୍ଲସ୍ 3 ଗୁଣନ ମାଇନସ୍ 2ର ସ୍କୋୟାର କେତେ? ମାଇନସ୍ 2ର ସ୍କୋୟାର ପ୍ଲସ୍ 4 କେତେ? ମାଇନସ୍ 2ର ସ୍କୋୟାର କେତେ? ପ୍ଲସ୍ 4। ଏଠି ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହେବ, 3 ଦୁଣେ ହେବ 6, ପ୍ଲସ୍ 2। ବୁଝିପାରିଲ? ତ ବର୍ତ୍ତମାନ ମାଇନସ୍ 8, 4 ତିରି ହେଇଯିବ 12, ମାଇନସ୍ 6 ପ୍ଲସ୍ 2। ଏବେ ଦେଖ, 12 ପାଖକୁ 2କୁ ନେଇକି ଆସ, ପ୍ଲସ୍ 12 ପ୍ଲସ୍ 2, ମାଇନସ୍ 8 ମାଇନସ୍ 6। ତ 12 2 କେତେ? 14। ମାଇନସ୍ 8 ମାଇନସ୍ 6 ହେଇଯିବ ମାଇନସ୍ 14। 8 6 14 ହୁଏ ନା? ତ ମାଇନସ୍ 8 ମାଇନସ୍ 6 ହେଇଯିବ ମାଇନସ୍ 14। ତ ପ୍ଲସ୍ 14 ମାଇନସ୍ 14 କେତେ ହେବ? ଜିରୋ ହେଇଯିବ। ତ ଏଠାରେ ଜିରୋ ଆସିଗଲା ଭାଗଶେଷ। ଯେହେତୁ ଭାଗଶେଷ ଜିରୋ ଆସିଲା, ତେଣୁ ଆମେ ଜୋର ଦେଇକି କହିପାରିବା ଯେ ଏକ୍ସ ମାଇନସ୍ ଏମ୍ଟା x cube plus 3x square plus 3x plus 2 ପଲିନୋମିଆଲର ଗୋଟେ ଉତ୍ପାଦକ ହେବ। ବୁଝିପାରିଲ? କାହିଁକିନା ଆମେ g dash of x ନେଇଥିଲେ କେତେ? ଏକ୍ସ ମାଇନସ୍ ଏମ୍। ଆଉ ପି ଡେସ୍ ଅଫ୍ ଏକ୍ସ ନେଇଥିଲେ x cube plus 3x square plus 3x plus 2କୁ। ବୁଝିହେଲା? ତ ଏଠି ଆମେ ପ୍ରମାଣ କରିଦେଲେ ଭାଗଶେଷ ଜିରୋ ଆସିଲା। ଯେହେତୁ ଭାଗଶେଷ ଜିରୋ ଆସିଲା, ତେଣୁ ଏକ୍ସ ମାଇନସ୍ ଏମ୍ଟା x cube plus 3x square plus 3x plus 2ର ଗୋଟେ ଉତ୍ପାଦକ ହେବ। ବୁଝିପାରିଲ? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 10ର ସମାଧାନ ବି ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।